ପ୍ରେଜ୍ ଲର୍ଡ଼। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ମୋର ଜୀବିତ ପରମେଶ୍ୱରଙ୍କୁ ଏହି ସୁନ୍ଦର ସମୟ ନିମନ୍ତେ ଏବଂ ସୁଯୋଗ ନିମନ୍ତେ ମୁଁ ଆପଣା ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରେ, କାରଣ ତାଙ୍କରି ଅସୀମ ଦୟା ଏବଂ ମହାନ ପ୍ରେମ ହେତୁ ଏହି ସୁନ୍ଦର ସମୟ ଏବଂ ସୁଯୋଗ ମୁଁ ପ୍ରାପ୍ତ ହୋଇଅଛି। ଏହେତୁ ମୁଁ ଆପଣଙ୍କୁ ଧନ୍ୟ ମନେ କରେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ବର୍ତ୍ତମାନର ସମୟ ଚ୍ୟାଲେଞ୍ଜିଂ ସମୟ ଅଟେ। ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମେମାନେ ଗତି କରୁଅଛୁ। ବିପଦର ସମୟରେ ଆମେମାନେ ଯାତ୍ରା କରୁଅଛୁ। ସମଗ୍ର ପୃଥିବୀରେ ମହାମାରୀ ଆପଣା ପ୍ରଭାବ ପକାଇ ଚାଲିଥିବାର ଆମେ ଦେଖି ଆସୁଅଛୁ। ଅନେକ ବ୍ୟକ୍ତି ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଅଛନ୍ତି, କିନ୍ତୁ ଆମମାନଙ୍କ ପ୍ରଭୁ ଧନ୍ୟ ହୁଅନ୍ତୁ, ସେମାନଙ୍କୁ ଜୀବିତ ରଖିଅଛନ୍ତି ଏବଂ ତାଙ୍କରି ପ୍ରଶଂସା କରିବା ନିମନ୍ତେ ସୁଯୋଗ ପ୍ରଦାନ କରୁଅଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଗତ ଦୁଇଟି ମେସେଜରେ କରୋନା ଭାଇରସ କୋଭିଡ଼-19 ମହାମାରି ଆସିବାର ପ୍ରଥମ କାରଣ ମୁଁ ଉପସ୍ଥାପନ କରିଅଛି। ଆଶା କରେ ଆପଣମାନେ ନିଶ୍ଚୟ ସେହି ମେସେଜକୁ ଶୁଣିଅଛନ୍ତି ଏବଂ ଉପକୃତ ହୋଇଅଛନ୍ତି। ଯଦି ଆପଣମାନେ ଶୁଣୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଉତ୍ସାହିତ କରେ, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ମେସେଜକୁ ଶୁଣନ୍ତୁ ଏବଂ ଆତ୍ମୀୟ କ୍ଷେତ୍ରରେ ଅଭିବୃଦ୍ଧି ହୁଅନ୍ତୁ। ମୋର ଗତ ଦୁଇଟି ମେସେଜରେ କରୋନା ଭାଇରସ କୋଭିଡ଼-19 ମହାମାରି ଆସିବାର ତାହାର ପ୍ରଥମ କାରଣର ଦୁଇଟି ଭାଗକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଅଛି। ଆଶା କରେ ତାହା ଆପଣମାନେ ନିଶ୍ଚୟ ଶୁଣିଅଛନ୍ତି ଏବଂ ଆଶୀର୍ବାଦ ପାଇଅଛନ୍ତି। ମୋର ପ୍ରିୟମାନେ, କୋଭିଡ଼-19 ମହାମାରି ଆସିବାର ଦ୍ୱିତୀୟ କାରଣ ବିଷୟ ଆସନ୍ତୁ ଆଜି ଆମେ ଜାଣିବା। ଏ ନିମନ୍ତେ ମୋ ସହିତ ଆପଣମାନେ ପବିତ୍ର ବାଇବେଲ ଖୋଲନ୍ତୁ। ପବିତ୍ର ବାଇବେଲର ପୁରାତନ ନିୟମର ଭାବବାଦୀ ଯିହିଜିକଲଙ୍କ ପୁସ୍ତକ ବାହାର କରନ୍ତୁ, ତାର 6 ଅଧ୍ୟାୟ। ସେଇ 6 ଅଧ୍ୟାୟର 10, 11 ଏବଂ 12 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବାକୁ ଚାହେଁ। ଯଦି ଆପଣମାନେ ବାଇବେଲ ଖୋଲିଅଛନ୍ତି, ତାହେଲେ ମୁଁ ପଢ଼ୁଅଛି, ଆପଣମାନେ ଧ୍ୟାନ ସହିତ ତାହା ଶୁଣନ୍ତୁ। ଲେଖାଯାଏ ଯିହିଜିକଲ ତାର 6 ଅଧ୍ୟାୟର 10, 11, 12 ପଦରେ ଏହି ପ୍ରକାରେ, ତହିଁରେ ଆମ୍ଭେ ଯେ ସଦାପ୍ରଭୁ, ଏହା ସେମାନେ ଜାଣିବେ। ଆମ୍ଭେ ସେମାନଙ୍କ ପ୍ରତି ଏହି ଅମଙ୍ଗଳ ଘଟାଇବାର କଥା ବୃଥା କହିନାହୁଁ। ପ୍ରଭୁ ସଦାପ୍ରଭୁ ଏ କଥା କହନ୍ତି। ତୁମ୍ଭେ କରାଘାତ ଓ ପଦାଘାତ କର ଓ ଇସ୍ରାଏଲ ବଂଶର ସକଳ ଘୃଣାଯୋଗ୍ୟ ଦୁଷ୍କ୍ରିୟା ସକାଶୁ କୁହ, ହାୟ ହାୟ, କାରଣ ସେମାନେ ଖଡ଼ଗରେ, ଦୁର୍ଭିକ୍ଷରେ ଓ ମହାମାରୀରେ ପତିତ ହେବେ। ଯେଉଁ ଲୋକ ଦୂରରେ ଅଛି, ସେ ମହାମାରୀରେ ମରିବ। ଯେଉଁ ଲୋକ ନିକଟରେ ଅଛି, ସେ ଖଡ଼ଗ ଦ୍ୱାରା ପତିତ ହେବ। ଯେଉଁ ଲୋକ ଅବଶିଷ୍ଟ ରହେ ଓ ଅବରୁଦ୍ଧ ହୁଏ, ସେ ଦୁର୍ଭିକ୍ଷରେ ମରିବ। ଏହି ପ୍ରକାରେ ଆମ୍ଭେ ସେମାନଙ୍କ ଉପରେ ଆପଣା କୋପ ସମ୍ପନ୍ନ କରିବା। ଏହି ବିଷୟ ଭାବବାଦୀ ଯିହିଜିକଲଙ୍କ ଦ୍ୱାରା ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହୁଅଛନ୍ତି। ମୋର ଈଶ୍ୱରଙ୍କର ପ୍ରିୟ ଲୋକମାନେ, ଏହି ଇସ୍ରାଏଲମାନେ ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ଅଟନ୍ତି, ସେମାନେ ଏପରି କେଉଁ ଜଘନ୍ୟ ଅପରାଧ ଏବଂ ମହାପାପ ପରମେଶ୍ୱରଙ୍କ ବିରୁଦ୍ଧରେ କରିଥିଲେ, ଯେଉଁ କାରଣ ହେତୁ ପରମେଶ୍ୱର ଇସ୍ରାଏଲର ଅମଙ୍ଗଳ ଘଟାଇବା ନିମନ୍ତେ ସେମାନଙ୍କୁ ଖଡ଼ଗରେ, ମହା ଦୁର୍ଭିକ୍ଷରେ ଓ ମହାମାରୀରେ ପତିତ କରି ଆଘାତ କରିବା ନିମନ୍ତେ ସେମାନଙ୍କ ବିରୁଦ୍ଧରେ ଦଣ୍ଡ ଘୋଷଣା କଲେ? ଆସନ୍ତୁ ଆମେ ସେହି କାରଣକୁ ଜାଣିବା ନିମନ୍ତେ ସେହି ଯିହିଜିକଲ ପୁସ୍ତକର 6 ଅଧ୍ୟାୟର 1 ପଦରୁ ଆମେମାନେ 6 ପଦ ପର୍ଯ୍ୟନ୍ତ ପଢ଼ିବା। ଲେଖାଯାଏ, ଅନନ୍ତର ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ହେ ମନୁଷ୍ୟ ସନ୍ତାନ, ତୁମେ ଇସ୍ରାଏଲ ପର୍ବତଗଣର ଆଡ଼େ ଆପଣା ମୁଖ କରି ସେମାନଙ୍କ ପ୍ରତି ଭବିଷ୍ୟତ ବାକ୍ୟ ପ୍ରଚାର କର। ଆଉ କୁହ, ହେ ଇସ୍ରାଏଲର ପର୍ବତଗଣ, ତୁମ୍ଭେମାନେ ପ୍ରଭୁ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ପ୍ରଭୁ ସଦାପ୍ରଭୁ ପର୍ବତଗଣକୁ ଓ ଉପପର୍ବତଗଣକୁ, ଜଳପ୍ରଣାଳୀ ଓ ଉପତ୍ୟକା ସମୂହକୁ ଏହି କଥା କହନ୍ତି, ଦେଖ, ଆମ୍ଭେ ହିଁ ତୁମମାନଙ୍କ ବିରୁଦ୍ଧରେ ଏକ ଖଡ଼ଗ ଆଣିବା ଓ ଆମ୍ଭେ ତୁମମାନଙ୍କର ଉଚ୍ଚସ୍ଥଳୀ ସକଳ ବିନଷ୍ଟ କରିବା। ପୁଣି ତୁମ୍ଭମାନଙ୍କର ଯଜ୍ଞବେଦୀମାନ ଧ୍ୱଂସ ଓ ତୁମ୍ଭମାନଙ୍କ ସୂର୍ଯ୍ୟ ପ୍ରତିମାଗଣ ଭଗ୍ନ ହେବ ଓ ଆମ୍ଭେ ତୁମ୍ଭମାନଙ୍କ ହତ ଲୋକମାନଙ୍କୁ ତୁମ୍ଭମାନଙ୍କ ଦେବତାଗଣର ସମ୍ମୁଖରେ ପକାଇଦେବା। ଆଉ ଆମ୍ଭେ ଇସ୍ରାଏଲର ସନ୍ତାନଗଣର ଶବ ସେମାନଙ୍କ ପ୍ରତିମାଗଣର ସମ୍ମୁଖରେ ରଖିବା ଓ ତୁମ୍ଭମାନଙ୍କର ଅସ୍ଥି ସବୁ ଆମ୍ଭେ ତୁମ୍ଭମାନଙ୍କ ଯଜ୍ଞବେଦୀମାନର ଚାରିଆଡ଼େ ବିଞ୍ଚି ଦେବା। ତୁମ୍ଭମାନଙ୍କର ଯାବତୀୟ ବସତି ସ୍ଥାନର ସକଳ ନଗର ଉଚ୍ଛନ୍ନ ହେବ ଓ ଉଚ୍ଚସ୍ଥଳୀ ସବୁ ଧ୍ୱଂସ ହେବ। ତହିଁରେ ତୁମ୍ଭମାନଙ୍କର ଯଜ୍ଞବେଦୀ ସବୁ ଉଚ୍ଛନ୍ନ ଓ ଧ୍ୱଂସ ହେବ ଓ ତୁମ୍ଭମାନଙ୍କର ଦେବତାଗଣ ଭଗ୍ନ ଓ ରହିତ ହେବେ ଓ ତୁମ୍ଭମାନଙ୍କର ସୂର୍ଯ୍ୟ ପ୍ରତିମାଗଣ ଉଚ୍ଛିନ୍ନ ହେବେ, ଆଉ ତୁମ୍ଭମାନଙ୍କର ହସ୍ତକୃତ କର୍ମ ସବୁ ଲୁପ୍ତ ହେବ। ଏହି 6 ଅଧ୍ୟାୟରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ହତ କରି ବା ମାରି ସେମାନଙ୍କର ଶବକୁ ଦେବତାଗଣର ସମ୍ମୁଖରେ ପକାଇଦେବା ନିମନ୍ତେ ନମ୍ବର 1, ନମ୍ବର 2 ପ୍ରତିମାଗଣର ସମ୍ମୁଖରେ ସେମାନଙ୍କର ଶବକୁ ପକାଇବା ଦେବା ନିମନ୍ତେ ଏବଂ ନମ୍ବର 3 ସେମାନଙ୍କର ଅସ୍ଥିକୁ ଯଜ୍ଞବେଦୀର ଚାରିଆଡ଼େ ବିଞ୍ଚି ଦେବା ପାଇଁ ଓ ନମ୍ବର 4 ଯାବତୀୟ ବସତି ସ୍ଥାନ, that means Israel ଲୋକମାନଙ୍କର ରହିବା ସ୍ଥାନକୁ ଉଚ୍ଛିନ୍ନ କରିବା ନିମନ୍ତେ ଏବଂ ନମ୍ବର 5 ସେମାନଙ୍କର ହତ ଲୋକମାନଙ୍କ ବା ମୃତ୍ୟୁବରଣ କରୁଥିବା ଲୋକମାନଙ୍କୁ ସେମାନଙ୍କୁ ପତିତ କରିବା ନିମନ୍ତେ ଏବଂ ଇସ୍ରାଏଲ ଲୋକମାନଙ୍କୁ ବିଦୀର୍ଣ୍ଣ କରି ସେମାନଙ୍କର ଅମଙ୍ଗଳ ଘଟାଇବା ସହିତ ନାନା ଦେଶକୁ ଛିନ୍ନ ଭିନ୍ନ କରିବା ନିମନ୍ତେ। କାହିଁକି ପରମେଶ୍ୱର ଚାହିଁଲେ ଏହି ସମସ୍ତ ବିଷୟ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ପ୍ରତି କରିବା ନିମନ୍ତେ? କାହିଁକି ସେ ବ୍ୟଗ୍ର ଅଟନ୍ତି? ଅନନ୍ତର ସଦାପ୍ରଭୁ ଯାତ୍ରା ପୁସ୍ତକ ତାର 4 ଅଧ୍ୟାୟର 22 ପଦରେ କହିଲେ, ଇସ୍ରାଏଲ ଆମ୍ଭର ପୁତ୍ର, ଆମ୍ଭର ଜ୍ୟେଷ୍ଠ ପୁତ୍ର। ତେବେ ସେହି ଜ୍ୟେଷ୍ଠ ପୁତ୍ରଙ୍କ ବିରୁଦ୍ଧରେ ପରମେଶ୍ୱର କାହିଁକି ଏହି ପ୍ରକାର ଦଣ୍ଡ ଘୋଷଣା କରୁଅଛନ୍ତି? ଇସ୍ରାଏଲ ତ ପରମେଶ୍ୱରଙ୍କ ଜ୍ୟେଷ୍ଠ ପୁତ୍ର ଏବଂ ମନୋନୀତ ବଂଶ ମଧ୍ୟ ଅଟେ। ଆସନ୍ତୁ ଏହା ଜାଣିବା ନିମନ୍ତେ ପୁନର୍ବାର ସେଇ 6 ଅଧ୍ୟାୟର 4 ଏବଂ 5 ପଦ ପଢ଼ିବା। ପୁଣି ତୁମ୍ଭମାନଙ୍କର ଯଜ୍ଞବେଦୀମାନ ଧ୍ୱଂସ ଓ ତୁମ୍ଭମାନଙ୍କର ସୂର୍ଯ୍ୟ ପ୍ରତିମାଗଣ ପିନ୍ ପଏଣ୍ଟ ଭଗ୍ନ ହେବ ଓ ଆମ୍ଭେ ତୁମମାନଙ୍କର ହତ ଲୋକମାନଙ୍କୁ ତୁମମାନଙ୍କ ଦେବତାଗଣର ପିନ୍ ପଏଣ୍ଟ ସମ୍ମୁଖରେ ପକାଇଦେବା। ଆଉ ଆମ୍ଭେ ଇସ୍ରାଏଲର ସନ୍ତାନର ଶବ ସେମାନଙ୍କ ପ୍ରତିମାଗଣର ପିନ୍ ପଏଣ୍ଟ ସମ୍ମୁଖରେ ରଖିବା ଓ ତୁମମାନଙ୍କର ଅସ୍ଥି ସବୁ ଆମ୍ଭେ ତୁମ୍ଭମାନଙ୍କ ଯଜ୍ଞବେଦୀମାନର ଚାରିଆଡ଼େ ବିଞ୍ଚି ଦେବା। ଅନନ୍ତର ସଦାପ୍ରଭୁ ଇସ୍ରାଏଲ ଲୋକମାନେ କରୁଥିବା ଦାସ୍ୟକର୍ମ ପ୍ରତି ପରମେଶ୍ୱର ଆପଣା ଦୃଷ୍ଟି ରଖିଲେ ଏବଂ ସେମାନଙ୍କୁ ମିଶର ରାଜା ଫାରୋଙ୍କ ହସ୍ତରୁ ମୁକ୍ତ କରିବା ନିମନ୍ତେ ମିଦିୟନୀ ଦେଶରେ ବାସ କରୁଥିବା ପ୍ରବାସୀ ଲେବୀୟ ବଂଶଜାତ ଭାବବାଦୀ ମୋଶାଙ୍କୁ ପରମେଶ୍ୱର ହୋରେବ ପର୍ବତରେ ଦର୍ଶନ ଦେଲେ ଏବଂ ମୋଶାଙ୍କୁ ଆଜ୍ଞା ଦେଇ କହିଲେ, ତୁମେ ମିଶର ଦେଶକୁ ଯାଅ ଏବଂ ଇସ୍ରାଏଲ ଲୋକମାନଙ୍କୁ ଫାରୋଙ୍କର ଦାସତ୍ୱରୁ ସେମାନଙ୍କୁ ମୁକ୍ତ କରି ଆମ୍ଭେ ଯେଉଁ ଦେଶ ସେମାନଙ୍କର ପିତୃପୁରୁଷମାନଙ୍କୁ ଦେବା ପାଇଁ ପ୍ରତିଜ୍ଞା କରିଥିଲୁ, ସେହି ଦେଶକୁ ତୁମେ ସେମାନଙ୍କୁ ନେଇକି ଯାଅ। ଯେତେବେଳେ ଏହି ଆଜ୍ଞା ମୋଶା ପରମେଶ୍ୱରଙ୍କ ମୁଖଠାରୁ ପ୍ରାପ୍ତ ହେଲେ, ସେହି ସମୟରେ ମୋଶା ପରମେଶ୍ୱରଙ୍କୁ ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟର 13 ପଦରେ ଏହିଭଳି ପ୍ରଶ୍ନ ପଚାରିଲେ। ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇଅଛନ୍ତି। ପୁଣି ସେମାନେ ପଚାରିବେ, ତାହାର ନାମ କ'ଣ? ସେତେବେଳେ ମୁଁ କି ଉତ୍ତର ଦେବି? ସେହି ସମୟରେ ପରମେଶ୍ୱର ମୋଶାଙ୍କୁ ଉତ୍ତର କରି କହୁଅଛନ୍ତି ତାର 14 ପଦରେ ଏହି ପ୍ରକାର। ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୂ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ଅନନ୍ତର ପରମେଶ୍ୱର ହୋରେବ ପର୍ବତରେ ମୋଶାଙ୍କୁ ଦର୍ଶନ ଦେଇ କହିଲେ, ଯଦି ତୁମର ପୂର୍ବପୁରୁଷ ମୋହର ନାମ ପଚାରନ୍ତି, ତାହେଲେ ତୁମ୍ଭେ ସେମାନଙ୍କୁ ଉତ୍ତର ଦିଅ, ଆମ୍ଭେ ସ୍ୱୟମ୍ଭୂ, ଆମ୍ଭେ ଯେ ଅଛୁ ସେ ଅଛୁ। ଏହି ସ୍ୱୟମ୍ଭୂର ଇଂଲିଶ ଶବ୍ଦ ହେଉଛି self existent God. That means ସେ ନିଜେ ନିଜକୁ ସୃଷ୍ଟି କରିଥିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଅନେକ ସମୟରେ ଆମମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିଥାଏ, ଅନେକ ମଧ୍ୟ ଆମମାନଙ୍କୁ ପ୍ରଶ୍ନ କରିଥାନ୍ତି, ପରମେଶ୍ୱରଙ୍କୁ କିଏ ସୃଷ୍ଟି କରିଅଛନ୍ତି, ତାଙ୍କର ସୃଷ୍ଟିକର୍ତ୍ତା କିଏ ଅଟନ୍ତି? ମୋର ପ୍ରିୟମାନେ, ଆମମାନେ ଜାଣି ରଖୁ, ପରମେଶ୍ୱରଙ୍କ ସୃଷ୍ଟିକର୍ତ୍ତା କେହି ନୁହନ୍ତି, ସେ ନିଜେ ହିଁ ନିଜର ସୃଷ୍ଟିକର୍ତ୍ତା ଅଟନ୍ତି। ଏହି ହେତୁ ଆମେ ତାଙ୍କୁ ସ୍ୱୟମ୍ଭୂ ବୋଲି କହିଥାଉ। ସେ ସେଲ୍ଫ ଏକ୍ଜିଷ୍ଟାଣ୍ଟ, ସେ ନିଜେ ନିଜକୁ ନିର୍ମାଣ କରିଅଛନ୍ତି, ନିଜେ ନିଜକୁ ସେ ସୃଷ୍ଟି କରିଅଛନ୍ତି, କାରଣ ତାଙ୍କ ନିକଟରେ ସେ ସାମର୍ଥ୍ୟ, ସେ ଶକ୍ତି ଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ଅନନ୍ତର ସଦାପ୍ରଭୁ ମୋଶାଙ୍କ ସମ୍ମୁଖରେ ଆପଣାକୁ ସ୍ୱୟମ୍ଭୂ ବୋଲି ପ୍ରକାଶ କଲେ। ସେ ନିଜେ ନିଜର ସୃଷ୍ଟିକର୍ତ୍ତା ବୋଲି ସେ ପ୍ରମାଣ ଦେଲେ ଏବଂ ସେହି ପରମେଶ୍ୱର ଆପଣାର ପରାକ୍ରାନ୍ତ ହସ୍ତ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ସେ ଇସ୍ରାଏଲ ଲୋକମାନଙ୍କୁ ଫାରୋଙ୍କ ଦାସତ୍ୱରୁ ବାହାର କରି ଆଣିଲେ ଏବଂ 10ଟି ଆଜ୍ଞା ମଧ୍ୟରୁ ଦୁଇଟି ଆଜ୍ଞା ଦେଇ ସେ ଏହା କହିଲେ। ଯାତ୍ରା ପୁସ୍ତକ 20 ଅଧ୍ୟାୟର 3 ଏବଂ 4 ପଦରେ ଏହି ପ୍ରକାର ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହିଲେ, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତାର 5 ପଦରେ ଏହିପରି ଲେଖାଯାଏ, ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ତେଣୁ ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ଏହି ଯାତ୍ରା ପୁସ୍ତକ ତାହାର 20 ଅଧ୍ୟାୟରେ ଯେଉଁ 10ଟି ଆଜ୍ଞା ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ପ୍ରଦାନ କରିଥିଲେ, ତାହାର ଏଇ ଦୁଇ ଗୋଟି ଆଜ୍ଞାରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସେ କହୁଅଛନ୍ତି, ଆମ୍ଭ ସାକ୍ଷାତରେ ତୁମ୍ଭର କୌଣସି ଦେବତା ନାହିଁ। ଏବଂ ଦ୍ୱିତୀୟରେ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ ହେଉ କିମ୍ବା ପୃଥିବୀରେ ହେଉ କିମ୍ବା ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ, କି ସେମାନଙ୍କୁ ତୁମେ ପ୍ରଣାମ କରିବ ନାହିଁ କିମ୍ବା ସେବା କରିବ ନାହିଁ। ଏ ବିଷୟ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହିଥିଲେ ଷ୍ଟ୍ରିକ୍ଟଲି, କୌଣସି ଦେବତାଗଣର ସେବା କରିବା ନିମନ୍ତେ ପରମେଶ୍ୱର ସମ୍ପୂର୍ଣ୍ଣ ମନା କରିଦେଇଥିଲେ। କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବା ନିମନ୍ତେ ପରମେଶ୍ୱର ପରମିସନ୍ ଦେଇନଥିଲେ। କିନ୍ତୁ ମୋର ପ୍ରିୟମାନେ, କିନ୍ତୁ ଯେତେବେଳେ ଆମେ ଯିହିଜିକଲ ତାର 6 ଅଧ୍ୟାୟରେ ଆମେ ଯାଇ ପହଞ୍ଚୁ, ତାର 4 ପଦରେ ଆମେ 5 ପଦରେ ଏହା ଆମେ ଦେଖିବାକୁ ପାଇପାରୁଛୁ ଯେ ଏହି ଇସ୍ରାଏଲ ଲୋକମାନେ ଯେଉଁମାନଙ୍କୁ ପରମେଶ୍ୱର ମିଶରର ଦାସତ୍ୱରୁ ବାହାର କରି ଆଣିଥିଲେ ଫାରୋଙ୍କ ହସ୍ତରୁ, ସେହି ଇସ୍ରାଏଲ ଲୋକମାନେ ସୂର୍ଯ୍ୟ ପ୍ରତିମା ଗଣ ସେମାନେ ନିର୍ମାଣ କରିଥିଲେ। ତା ସହିତ ଅନେକ ଦେବତାଗଣର ସେମାନେ ଅନୁଗମୀ ହେଇଥିଲେ, ସେମାନେ ପଶ୍ଚାତଗାମୀ ହେଇଥିଲେ। ଅନେକ ଯଜ୍ଞବେଦୀମାନ ସେମାନେ ନିର୍ମାଣ କରିଥିଲେ। ତା ସଙ୍ଗେ ଅନେକ ଉଚ୍ଚ ସ୍ଥଳୀମାନ, ଅନେକ ଉଚ୍ଚ ବେଦୀମାନ ସେମାନେ ନିର୍ମାଣ କରିଥିଲେ। ଅନେକ ବୃକ୍ଷ ତଳେ ସେମାନେ ଅନେକ ଦେବତାର ସେମାନେ ପ୍ରଶଂସା କରୁଥିଲେ, ସେମାନେ ପୂଜା କରୁଥିଲେ। ଏହି ଇସ୍ରାଏଲୀୟମାନେ ଜୀବିତ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଏ, ସୃଷ୍ଟିକର୍ତ୍ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଏ, ସୃଷ୍ଟ ବସ୍ତୁରେ ଏମାନେ ସେବକ ହେଲେ, ଏମାନେ ପୂଜକ ହେଲେ। ଜୀବିତ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଏମାନେ ପାଶୋରି ଯାଏ ଏମାନେ ଆପଣା ହସ୍ତରେ ମୂର୍ତ୍ତି ଦେବତାମାନ ତିଆରି କରି ସେମାନଙ୍କ ସେବା ଏବଂ ପୂଜା ଆରାଧନା କରିବାକୁ ଲାଗିଲେ। ଏ ହେତୁ ପରମେଶ୍ୱର ଇସ୍ରାଏଲମାନଙ୍କ ପ୍ରତି ଏଠାରେ ଏହି ପ୍ରକାର ଦଣ୍ଡ ଘୋଷଣା କରି କହୁଅଛନ୍ତି। ଯିହିଜିକଲ ତାର 6 ଅଧ୍ୟାୟରେ 11 ପଦରେ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ କରାଘାତ ଓ ପଦାଘାତ କର ଓ ଇସ୍ରାଏଲ ବଂଶର ସକଳ ଘୃଣାଯୋଗ୍ୟ ଦୁଷ୍କ୍ରିୟା ସକାଶୁ କୁହ, ହାୟ ହାୟ, କାରଣ ସେମାନେ ଖଡ଼ଗରେ, ଦୁର୍ଭିକ୍ଷରେ ଓ ମହାମାରୀରେ ପତିତ ହେବେ। ଜୀବିତ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଯେଉଁ ବିଷୟ କରିବା ନିମନ୍ତେ ସମ୍ପୂର୍ଣ୍ଣ ବାରଣ କରିଥିଲେ ବା ମନା କରିଥିଲେ, ସେହି ବିଷୟ ଇସ୍ରାଏଲ ଲୋକମାନେ ବାରମ୍ବାର ସେମାନେ କରିଥିଲେ। ଏ ହେତୁ ପରମେଶ୍ୱରଙ୍କ କ୍ରୋଧ ସେମାନଙ୍କ ଉପରେ ପ୍ରଜ୍ୱଳିତ ହୋଇଥିଲା ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ନିମନ୍ତେ ପରମେଶ୍ୱର ଖଡ଼ଗରେ ଆଘାତ କରିବା ନିମନ୍ତେ, ଦୁର୍ଭିକ୍ଷରେ ଆଘାତ କରିବା ନିମନ୍ତେ ଏବଂ ମହାମାରୀରେ ପତିତ କରିବା ନିମନ୍ତେ ପରମେଶ୍ୱର ନିଷ୍ପତ୍ତି ନେଇ ସେ ଦଣ୍ଡ ଘୋଷଣା କରିଥିଲେ। ମୋର ପ୍ରିୟମାନେ, ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କୁ ଜାଣିଲେ ସୁଦ୍ଧା ସେମାନେ ଈଶ୍ୱରଙ୍କୁ ତାଙ୍କରି ଗୌରବ ଦେଲେ ନାହିଁ କିମ୍ବା ତାଙ୍କୁ ଧନ୍ୟବାଦ ଦେଲେ ନାହିଁ। ସେମାନେ ଆପଣା ଆପଣାର ଅସାରତାର ତର୍କ ବିତର୍କରେ ସେମାନେ ଜଡ଼ିତ ହେଲେ। ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା, କାରଣ ସେମାନେ ପରମେଶ୍ୱରଙ୍କର ବାଧ୍ୟ ହେଲେ ନାହିଁ, ସେମାନେ ଅବାଧ୍ୟ ହେଲେ। ସେମାନେ ନିଜକୁ ଜ୍ଞାନୀ ବୋଲି ସେମାନେ ଆପଣା ଆପଣାକୁ ମୂର୍ଖ କଲେ ପରମେଶ୍ୱରଙ୍କ ସମ୍ମୁଖରେ। ଆଉ ତାହା ସହିତ ଅକ୍ଷୟ ଈଶ୍ୱରଙ୍କର ଗୌରବକୁ ସେମାନେ କ୍ଷୟଣୀୟ ମଣିଷମାନଙ୍କୁ, ପକ୍ଷୀମାନଙ୍କୁ, ଚତୁଷ୍ପଦ ପ୍ରାଣୀ, ସରୀସୃପମାନଙ୍କର ଆକୃତିକୁ ନିର୍ମାଣ କରି, ସେମାନଙ୍କର ପ୍ରତିମା ଗଣକୁ ନିର୍ମାଣ କରି ସେମାନଙ୍କୁ ସେମାନେ ଗୌରବ ପ୍ରଦାନ କଲେ। କେବଳ ସେତିକି ନୁହେଁ, ସେମାନେ ଆପଣାକୁ ଅଶୁଚିତାରେ ପୂର୍ଣ୍ଣ କଲେ। ଏହି କାରଣ ହେତୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବିନାଶ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ ଏବଂ ତା ସାଥେ ସୃଷ୍ଟ ବସ୍ତୁର ସେବା କଲେ ଏବଂ ପୂଜା କଲେ, କିନ୍ତୁ ସେମାନେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସେମାନେ ଭୁଲିଗଲେ। ସୃଷ୍ଟ ବସ୍ତୁ ସଙ୍ଗେ ସେମାନେ ବ୍ୟଭିଚାର କର୍ମ କରିଥିଲେ। ଯେଉଁ ସୃଷ୍ଟିକର୍ତ୍ତା ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଥିଲେ, ସେହି ସୃଷ୍ଟିକର୍ତ୍ତାଙ୍କୁ ଭୁଲିଯାଏ ଅନ୍ୟ ଦେବତାଗଣଙ୍କୁ ନିର୍ମାଣ କରି ସେମାନଙ୍କର ପଶ୍ଚାତଗାମୀ ହୋଇ ସେମାନଙ୍କ ପଛରେ ଆପଣା ସମୟ ବିତାଏ ସେମାନଙ୍କ ନିମନ୍ତେ ଯଜ୍ଞ ବେଦୀମାନ ନିର୍ମାଣ କଲେ, ସେମାନଙ୍କ ନିମନ୍ତେ ଉଚ୍ଚ ସ୍ଥଳୀମାନ ନିର୍ମାଣ କଲେ, ସେମାନଙ୍କୁ ପ୍ରଣାମ କଲେ, ସେମାନଙ୍କୁ ପୂଜା କଲେ, ସେମାନଙ୍କୁ ପ୍ରଶଂସା ପ୍ରଦାନ କଲେ ଏବଂ ତା ସାଥେ ସାଥେ ଅନ୍ୟ ଦେଶୀୟମାନଙ୍କର ମଧ୍ୟ, ବିଦେଶୀୟ ଦେବତାମାନଙ୍କର ମଧ୍ୟ ସେବା କରିଥିଲେ। ଉଦାହରଣ ସ୍ୱରୂପ କିଣାନୀୟମାନଙ୍କର ଅସେରା ଦେବତା, ସେହି ମୂର୍ତ୍ତିକୁ ସେମାନେ ନିର୍ମାଣ କଲେ, ତାର ସେବା କରିଥିଲେ। ମିଶରୀୟମାନଙ୍କର ମିଶର ଦେଶର ବାଳ ଦେବତାର ସେବା କରିଥିଲେ। ମୟାବୀୟମାନଙ୍କର ମୟାବ ଦେଶର କେମସ୍ ଦେବତାର ମଧ୍ୟ ଏମାନେ ସେବା କରିଥିଲେ। ପାଲେଷ୍ଟାଇନ ଦେଶର ଦାଗନ ଦେବତାର ମଧ୍ୟ ଏମାନେ ସେବା କରିଥିଲେ। ଏହି ପ୍ରକାରେ ମିଶର ଦେଶରେ ଯେଉଁ 40ଟି ଫଲ୍ସ ଗଡ୍, ଯେଉଁ ମିଥ୍ୟା ଦେବତାଗଣ ଥିଲେ, ତାହାର ଏହି ଇସ୍ରାଏଲ ଲୋକମାନେ ସେବା କରିଥିଲେ ଏବଂ ପ୍ରଶଂସା କରିଥିଲେ। ଏହି ପ୍ରକାରେ ମୋର ପ୍ରିୟମାନେ, ଏହି ଇସ୍ରାଏଲ ଲୋକମାନେ ଆପଣାର ସୁବିଧା ଏବଂ ସ୍ୱଚ୍ଛନ୍ଦତା ଅନୁସାରେ ଆପଣା ନିମନ୍ତେ ଅନେକ ଦେବଦେବୀମାନ ନିର୍ମାଣ କଲେ, ଅନେକ ପ୍ରତିମା ଓ ମୂର୍ତ୍ତିମାନ ନିର୍ମାଣ କରି ସେମାନଙ୍କର ପ୍ରଶଂସା କଲେ, ସେମାନଙ୍କର ସେବା କଲେ ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ହୋମ ବଳିମାନ ଉତ୍ସର୍ଗ କଲେ। ଯଦି ଆମ୍ଭେମାନେ ଯାତ୍ରା ପୁସ୍ତକ ତାର 32 ଅଧ୍ୟାୟରେ ଏକ ଘଟଣାକୁ ଆମେ ଆଲୋଚନା କରୁ, ସେଠାରେ ଏକ ଘଟଣା ଏହି ପ୍ରକାର ଘଟିଥିଲା। ଯେତେବେଳେ ପରମେଶ୍ୱର ମୋଶାଙ୍କୁ ସୀନୟ ପର୍ବତକୁ ଡାକିଥିଲେ, ସେହି ସମୟରେ ପରମେଶ୍ୱର ମୋଶାଙ୍କ ସହିତ ସୀନୟ ପର୍ବତରେ କଥାଭାଷା ହେବା ସମୟରେ ଇସ୍ରାଏଲ ଲୋକମାନେ ଆପଣା ନିମନ୍ତେ ଏକ ସୁବର୍ଣ୍ଣ ବାଛୁରୀ ନିର୍ମାଣ କଲେ ଏବଂ ତହିଁର ଅତି ପ୍ରଭାତରେ ଉଠି ସେହି ସୁବର୍ଣ୍ଣ ବାଛୁରୀର ଉଦ୍ଦେଶ୍ୟରେ ହୋମ ବଳିମାନ ଉତ୍ସର୍ଗ କଲେ ଏବଂ ମଙ୍ଗଳାର୍ଥକ ନୈବେଦ୍ୟ ସେହି ସୁବର୍ଣ୍ଣ ବାଛୁରୀ ସମ୍ମୁଖରେ ସେମାନେ ଚଢ଼ାଇଥିଲେ। ଏହି ବିଷୟ ହେତୁ ଇସ୍ରାଏଲର ପରମେଶ୍ୱର କ୍ରୋଧାନ୍ୱିତ ହେଲେ, କ୍ରୋଧରେ ପ୍ରଜ୍ୱଳିତ ହେଲେ ଏବଂ ମୋଶାକୁ ଯାତ୍ରା ପୁସ୍ତକ ତାର 32 ଅଧ୍ୟାୟର 9 ଏବଂ 10 ପଦରେ ଏହି ପ୍ରକାର କହିଲେ। ସଦାପ୍ରଭୁ ମୋଶାଙ୍କୁ ଆହୁରି କହିଲେ, ଆମ୍ଭେ ଏହି ଲୋକମାନଙ୍କୁ ଦେଖିଲୁ, ଦେଖ, ସେମାନେ ଅତିଶୟ ଶକ୍ତଗ୍ରୀବ ଲୋକ। ଏଣୁ ତୁମ୍ଭେ ଏବେ ଆମ୍ଭକୁ ଛାଡ଼ିଦିଅ, ଆମ୍ଭର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମ୍ଭକୁ ମହାଗୋଷ୍ଠୀ କରିବା। ଏଠାରେ ଆମେ ଦେଖିବାକୁ ପାଉଅଛୁ ମୋର ପ୍ରିୟମାନେ, ଇସ୍ରାଏଲ ଲୋକମାନେ ଯେଉଁ ଲୋକମାନଙ୍କୁ ପରମେଶ୍ୱର ମିଶର ଦେଶରୁ ବାହାର କରି ଆଣିଥିଲେ ଫାରୋଙ୍କ ଦାସତ୍ୱରୁ, ସେହି ପରମେଶ୍ୱରଙ୍କୁ ଭୁଲିଯାଇ ଇସ୍ରାଏଲ ଲୋକମାନେ ଆପଣା ନିମନ୍ତେ ଏକ ସୁବର୍ଣ୍ଣ ବାଛୁରୀ ନିର୍ମାଣ କଲେ ଏବଂ କହିଲେ, ଏହି ସୁବର୍ଣ୍ଣ ବାଛୁରୀ, ଏହି ଦେବତା ଆମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଅଛି, ତେଣୁକରି ଆସ, ଏହାଙ୍କ ଉଦ୍ଦେଶ୍ୟରେ ଆମେ ହୋମ ବଳି ଚଢ଼ାଇବା, ଆଙ୍କ ଉଦ୍ଦେଶ୍ୟରେ ଏମାନେ ମଙ୍ଗଳାର୍ଥକ ନୈବେଦ୍ୟ ଏମାନେ ନେଇ ଆସିବା ଏବଂ ଆମେ ଏହାଙ୍କର ସେବା କରିବା, କାରଣ ଏ ହିଁ ଆମମାନଙ୍କର ପରମେଶ୍ୱର। ଏହି ବିଷୟକୁ ପରମେଶ୍ୱର ସହ୍ୟ କରିନପାରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଂହାର କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ପରମେଶ୍ୱରଙ୍କ ମହାନ ଦାସ ଭାବବାଦୀ ମୋଶା ପରମେଶ୍ୱରଙ୍କ ନିକଟରେ ଗୁହାରି କରିଥିଲେ, ତାଙ୍କର ଶରଣ ନେଉଥିଲେ, ତାଙ୍କୁ ନିବେଦନ କରି କହିଲେ, ହେ ପିତା, ତୁମ୍ଭେ ଏମାନଙ୍କୁ ବିନାଶ କର ନାହିଁ, ଏମାନଙ୍କୁ ତୁମେ ବଞ୍ଚିବା ନିମନ୍ତେ ସୁଯୋଗ ଦିଅ, ଏମାନଙ୍କୁ ତୁମେ ସଂହାର କର ନାହିଁ। ମୋଶାଙ୍କର ମୁଖ ଚାହିଁ ତାଙ୍କର ଅନୁରୋଧକୁ ରକ୍ଷା କରି ଇସ୍ରାଏଲ ଲୋକମାନଙ୍କୁ ସେଦିନ ପରମେଶ୍ୱର ବିନାଶ କରିନଥିଲେ। ସେହିଦିନ ମୋଶାଙ୍କର ଅନୁରୋଧ ଦ୍ୱାରା ଇସ୍ରାଏଲ ଲୋକମାନେ ବଞ୍ଚିବାର ସୁଯୋଗ ପାଇଥିଲେ। କିନ୍ତୁ ମୋର ପ୍ରିୟମାନେ, ଏହି ଇସ୍ରାଏଲ ଲୋକମାନଙ୍କର ଏହି ଘୃଣ୍ୟ ସ୍ୱଭାବ, ଘୃଣ୍ୟ ଗୁଣ ସେମାନଙ୍କ ଜୀବନରୁ ଗଲା ନାହିଁ। ଏହି କାରଣ ହେତୁ ପୁରାତନ ନିୟମର ଅନେକ ସ୍ଥାନରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଆଘାତ କଲେ, କାରଣ ସେମାନେ ମୂର୍ତ୍ତି ପୂଜକ ଥିଲେ, ସେମାନେ ଦେବ ପୂଜକ ଥିଲେ। ସେମାନେ ଆପଣା ନିମନ୍ତେ ଖୋଦିତ ପ୍ରତିମା ଗଣ ନିର୍ମାଣ କଲେ, ସେମାନଙ୍କୁ ପ୍ରଣାମ କଲେ, ସେମାନଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କଲେ। ଏପରିକି ଆପଣା ପୁତ୍ର ସନ୍ତାନମାନଙ୍କୁ ମଧ୍ୟ ସେମାନେ ବଳି ଚଢ଼ାଉଥିଲେ ପ୍ରତିମା ଗଣ ସମ୍ମୁଖରେ। ଏହି ପ୍ରକାର ଘୃଣ୍ୟ ବିଷୟ ହେତୁ ପରମେଶ୍ୱର ଯିହିଜିକଲ ପୁସ୍ତକ ତାର 6 ଅଧ୍ୟାୟରେ ପୁନର୍ବାର ଇସ୍ରାଏଲ ଲୋକମାନଙ୍କୁ ସଂହାର କରିବା ନିମନ୍ତେ ବା ବିନାଶ କରିବା ନିମନ୍ତେ ସେମାନଙ୍କ ନିକଟକୁ ଦୁର୍ଭିକ୍ଷ, ଖଡ଼ଗ ଏବଂ ମହାମାରୀ ପଠାଇ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ନିମନ୍ତେ ପରମେଶ୍ୱର ଇଚ୍ଛା ପ୍ରକାଶ କଲେ। ମୋର ପ୍ରିୟମାନେ, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ମୂର୍ତ୍ତି ପୂଜା ହେଉଛି ମହାମାରୀର ଦ୍ୱିତୀୟ କାରଣ। ମୂର୍ତ୍ତି ପୂଜା ହେତୁ ପରମେଶ୍ୱର ପୁରାତନ ନିୟମରେ ବା ପବିତ୍ର ବାଇବେଲର ସମୟରେ ସେ ମହାମାରୀ ପଠାଇଥିଲେ। ବର୍ତ୍ତମାନର ସମୟରେ ମଧ୍ୟ ସମଗ୍ର ପୃଥିବୀରେ ଆମେ ମୂର୍ତ୍ତି ପୂଜା ଦେଖି ଆସୁଅଛୁ। ବର୍ତ୍ତମାନର ପୃଥିବୀରେ କେବଳ ହାତ ଗଣତି କେତୋଟି ଧର୍ମ ଅଛି, ଯେଉଁ ଧର୍ମରେ ମୂର୍ତ୍ତି ପୂଜା କରାଯାଉ ନାହିଁ, ପ୍ରତିମା ପୂଜା କରାଯାଉ ନାହିଁ। କିନ୍ତୁ ଅନେକ ଧର୍ମରେ ଆଜି ମୂର୍ତ୍ତି ପୂଜା ଦେଖାଯାଉଅଛି। ଯଦି ଆମେ ହିନ୍ଦୁ ଧର୍ମ ବିଷୟ ଚିନ୍ତା କରୁ, ହିନ୍ଦୁ ଧର୍ମରେ ଅତି ବହୁଳ ମାତ୍ରାରେ ମୂର୍ତ୍ତି ପୂଜା କରାଯାଉଅଛି ଏବଂ ବୌଦ୍ଧ ଧର୍ମରେ ମଧ୍ୟ ମୂର୍ତ୍ତି ପୂଜା କରାଯାଉଅଛି। ଏପରି ଅନେକ ଧର୍ମରେ ଆଜି ଆମେ ମୂର୍ତ୍ତି ପୂଜା କରିବାର ଦେଖିବାକୁ ପାଇପାରୁଅଛୁ। ଏବଂ ତା ସାଥେ ସାଥେ ଦୁଃଖର ବିଷୟ ଏହା ଅଟେ ଯେ ଖ୍ରୀଷ୍ଟିଆନ ସମାଜରେ ମଧ୍ୟ, ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ଆଜି ବହୁଳ ମାତ୍ରାରେ ମୂର୍ତ୍ତି ପୂଜା ସ୍ଥାନ ପାଇଅଛି। ଯେଉଁ ବିଷୟ ପରମେଶ୍ୱର କରିବା ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ, ସେହି ବିଷୟ ଆଜି ଖ୍ରୀଷ୍ଟିଆନ ସମାଜରେ ବହୁଳ ମାତ୍ରାରେ ଆଜି ସ୍ଥାନ ପାଇଅଛି। ପୁନର୍ବାର ମୁଁ କହି ରଖିବାକୁ ଚାହେଁ ମୋର ପ୍ରିୟମାନେ, ମୂର୍ତ୍ତି ପୂଜା ହେଉଅଛି ବା ମହାମାରୀ ଆସିବାର ଦ୍ୱିତୀୟ କାରଣ। କରୋନା ଭାଇରସ କୋଭିଡ଼-19 ଆଜି ଯେଉଁ ସମଗ୍ର ପୃଥିବୀରେ ସ୍ଥାନ ପାଇଅଛି, ଏହି ମହାମାରୀକୁ ପରମେଶ୍ୱର ନିଜେ ପଠାଇଅଛନ୍ତି। କାରଣ ସମଗ୍ର ପୃଥିବୀରେ ଅନେକ ଧର୍ମରେ ପ୍ରତ୍ୟେକ ଧର୍ମାବଲମ୍ବୀ ଆଜି ମୂର୍ତ୍ତି ପୂଜା କରୁଅଛନ୍ତି। ବର୍ତ୍ତମାନର ସମୟରେ ପୃଥିବୀର ସମସ୍ତ ଦେଶରେ ମୂର୍ତ୍ତି ପୂଜା ସ୍ଥାନ ପାଇଅଛି। ସମସ୍ତ ରାଜ୍ୟରେ ମୂର୍ତ୍ତି ପୂଜା ସ୍ଥାନ ପାଇଅଛି। ସମସ୍ତ ଜିଲ୍ଲାରେ ମୂର୍ତ୍ତି ପୂଜା ଆଜି ହେଉଅଛି। ଏହି କାରଣ ହେତୁ ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଉଅଛି। ପୃଥିବୀର ସେ ବିଚାର କରୁଅଛନ୍ତି ଏହି ମହାମାରୀ ଦ୍ୱାରା ଏବଂ ପୃଥିବୀ ନିବାସୀମାନଙ୍କୁ ସିଏ ଦଣ୍ଡ ଦେଉଅଛନ୍ତି। କାରଣ ଆଜି ମନୁଷ୍ୟ ସ୍ରଷ୍ଟାଙ୍କୁ ଭୁଲିଯାଏ। ସ୍ରଷ୍ଟାଙ୍କର ପ୍ରଶଂସା କରିବା ପରିବର୍ତ୍ତେ, ତାଙ୍କରି ସେବା କରିବା ପରିବର୍ତ୍ତେ, ତାଙ୍କୁ ପ୍ରଶଂସା କରିବା ବଦଳରେ ଆଜି ମୂର୍ତ୍ତିର ସେ ସେବା କରୁଅଛି, ତାହାର ପ୍ରଶଂସା କରୁଅଛି, ତାହାର ଗୌରବ କରୁଅଛି, ତାହାର ଉଦ୍ଦେଶ୍ୟରେ ସେ ବଳି ଚଢ଼ାଉଅଛି। ଏହି ହେତୁ ପରମେଶ୍ୱର ଉଚିତ ଶାସ୍ତି ଆଜି ପୃଥିବୀ ନିବାସୀମାନଙ୍କୁ ସେ ଦେଉଅଛନ୍ତି ଏହି ମହାମାରୀ ଦ୍ୱାରା। ବର୍ତ୍ତମାନର ସମୟରେ 20 ସେଞ୍ଚୁରୀର ଆରମ୍ଭ ପୂର୍ବରୁ 19 ସେଞ୍ଚୁରୀରୁ ଆମେ ଖ୍ରୀଷ୍ଟିଆନ ସମାଜରେ ଦେଖି ଆସୁଅଛୁ, ବିଶେଷ କରି ରୋମାନ କାଥଲିକ ଚର୍ଚ୍ଚରେ ଏବଂ ଅର୍ଥୋଡକ୍ସ ଚର୍ଚ୍ଚ ମାନଙ୍କରେ ମଧ୍ୟ ଆଜି ମୂର୍ତ୍ତି ପୂଜା ଆରମ୍ଭ ହୋଇଯାଇଅଛି। ମୋର ପ୍ରିୟମାନେ, କୁମାରୀ ମରିୟମଙ୍କର ମୂର୍ତ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି ନିର୍ମାଣ କରି ଆଜି ମନୁଷ୍ୟ ତାହାର ସେବା କରୁଅଛି, ତାହାକୁ ଚୁମ୍ବନ କରୁଅଛନ୍ତି, ତାହାଙ୍କୁ ପ୍ରଣାମ କରୁଅଛନ୍ତି, ତାଙ୍କୁ ଗାଲି ଲଗେଇଅଛନ୍ତି, ତାହା ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରୁଅଛନ୍ତି, ତାହା ସମ୍ମୁଖରେ କ୍ୟାଣ୍ଡେଲ ଜଳାଉଅଛନ୍ତି। କୁମାରୀ ମରିୟମଙ୍କର ମୂର୍ତ୍ତିକୁ ଆଜି ଶାଢ଼ୀ ପିନ୍ଧାଇ ଦେଉଅଛନ୍ତି ଏବଂ ତାଙ୍କରି ବେକରେ ଫୁଲମାଳ ଝୁଳାଇ ଦେଉଅଛନ୍ତି। ସେ ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ତାଙ୍କରି ବେକରେ ମଧ୍ୟ ଫୁଲମାଳ ଝୁଳାଇ ଦେଉଛନ୍ତି, ତାଙ୍କ ଫଟୋକୁ ଚୁମ୍ବନ କରୁଅଛନ୍ତି, ତାଙ୍କୁ ପ୍ରଣାମ କରୁଅଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, କେଉଁ ମୂର୍ତ୍ତିକୁ ବା କେଉଁ ଫଟୋକୁ ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସଙ୍ଗେ ସମାନ କରିପାରିବା, ମରିୟମଙ୍କ ସଙ୍ଗେ ସମାନ କରିପାରିବା? କେଉଁ ମୂର୍ତ୍ତି ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରୂପ ସଙ୍ଗେ ସମାନ ହେଉଅଛି? କେଉଁ ଫଟୋ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରୂପ ସହିତ ଆଜି ସମାନ ହେଇ ଦେଖାଯାଉଅଛି? ମୋର ପ୍ରିୟମାନେ, ଆମେ ଦେଖିବାକୁ ପାଇଥାଉ, ଭିନ୍ନ ଭିନ୍ନ ଫଟୋମାନଙ୍କରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଭିନ୍ନ ଭିନ୍ନ ରୂପ ହିଁ ଦେଖାଯାଇଥାଉଛି। ଭିନ୍ନ ଭିନ୍ନ ମୂର୍ତ୍ତିମାନଙ୍କରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଭିନ୍ନ ଭିନ୍ନ ରୂପ ହିଁ ଦେଖାଯାଇଥାଉଛି। ଆଜି ମନୁଷ୍ୟ ନିଜର ହସ୍ତର କଳା ଦ୍ୱାରା ଆପଣା ଇଚ୍ଛା ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରୂପକୁ ନିର୍ମାଣ କରୁଅଛି। ଆମ କାଥଲିକ ମଣ୍ଡଳୀର ଆଜି ବିଶ୍ୱାସୀମାନେ କହୁଅଛନ୍ତି, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଲଗଥା ପାହାଡ଼କୁ କ୍ରୁଶ ବୋହି ଯାଉଥିଲେ, ସେହି ସମୟରେ ସିଏ ରାସ୍ତାରେ ପଡ଼ିଗଲେ। ସେହି ସମୟରେ ବେନିକା ନାମକ ଏକ ସ୍ତ୍ରୀ ଆପଣାର ରୁମାଲରେ ବା ଟୁବାଲରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଗଲେ। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ରକ୍ତମୟ ମୁହଁରେ, ଯେଉଁ ମୁହଁରେ ତାଙ୍କର ରକ୍ତ ଥିଲା, ସେହି ରକ୍ତାକ୍ତ ମୁହଁକୁ ବେନିକାର ସେହି ଟୁବାଲ ଦ୍ୱାରା ସେ ଆପଣାର ମୁହଁକୁ ସେ ପୋଛିଲେ ଏବଂ ସେହି ଟୁବାଲକୁ ସେ ବେନିକାକୁ ଦେଇଥିଲେ। ଏହି ବିଷୟ ଆଜି ପ୍ରଚଳିତ ହେଇଅଛି ଆଜି କାଥଲିକ ସମାଜରେ, କାଥଲିକ ମଣ୍ଡଳୀରେ। ଏବଂ ଏହି ବିଷୟକୁ ନେଇ କହୁଅଛନ୍ତି, ଯେଉଁ ମୁହଁର ପ୍ରତିଛବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବେନିକାଙ୍କ ଟୁବାରେ ରହିଗଲା, ସେହି ପ୍ରତିଛବି ଅନୁସାରେ ଆଜି ଫଟୋ ତିଆରି କରାଯାଉଅଛି, ଆଜି ପ୍ରତିମା ଗଣ ନିର୍ମାଣ କରାଯାଉଅଛି ବୋଲି ଆଜି କାଥଲିକ ମଣ୍ଡଳୀ ଲୋକମାନେ ଦାବା କରୁଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ମୋର ପ୍ରିୟମାନେ, ଏଇ ଯେଉଁ ଘଟଣା ଆଜି କାଥଲିକ ମଣ୍ଡଳୀରେ ଆଜି ପ୍ରଚଳିତ ହୋଇଅଛି ଶହେ ଶହ ବର୍ଷରୁ, ତାହାର କି ଏକ ବାଇବେଲ ଭର୍ସ ଆପଣ ପବିତ୍ର ବାଇବେଲରେ ମୋତେ ଦେଖାଇ ପାରିବେ? ଏହା ସମ୍ପୂର୍ଣ୍ଣ ଭାବରେ ମନଗଢ଼ା ଅଟେ, ଏହା କାଳ୍ପନିକ ଅଟେ ମୋର ପ୍ରିୟମାନେ। ଏହି ପ୍ରକାର ଆଜି ଲୋକମାନଙ୍କୁ ଭ୍ରାନ୍ତ କରାଯାଉଅଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ଅଟେ ଏବଂ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଏହାର କୌଣସି ବିବ୍ଲିକାଲ ପ୍ରମାଣ ଆମେମାନେ ପାଇପାରିବା ନାହିଁ। ଯଦି ଆମେ ଚାରୋଟି ସୁସମାଚାରକୁ ଆମେ ଯଦି ଖୋଲି ବାହାର କରିବା ଏବଂ ପଢ଼ିବା, ଏହି ଘଟଣାକୁ ଆମେ କୌଣସି ସ୍ଥାନରେ ଆମେ ପାଇପାରିବା ନାହିଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ତଳେ ପଡ଼ିଗଲେ, ବେନିକାର ଚାଦର ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ମୁହଁକୁ ପୋଛିଲେ ଏବଂ ତାଙ୍କୁ ଦେଲେ। ଏହା କୌଣସି ସୁସମାଚାରରେ ଲିଖିତ ହୋଇନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଯେଉଁ ବିଷୟ ହଜାର ହଜାର ବର୍ଷ ଧରି ପବିତ୍ର ବାଇବଲ ଆମମାନଙ୍କୁ ପ୍ରୁଫ୍ ଦେଇ ଆସିନାହିଁ, ସେଇ ବିଷୟକୁ ଆଜି ଆମେ କି ପ୍ରକାର ଅନ୍ଧ ଭାବରେ ଆଜି ଗ୍ରହଣ କରୁଅଛୁ?
କେଉଁ ଅଧିକାରରେ ଆମେ ତାହାକୁ ଆମେ ବିଶ୍ୱାସ କରିପାରିବା? କେଉଁ ଅଧିକାରରେ ଆମେ ତାହାକୁ ପ୍ରଚଳନ କରିପାରିବା? କିଏ ଆମମାନଙ୍କୁ ଅଧିକାର ଦେଲା ଏହି ବିଷୟ ଘୋଷଣା କରିବା ନିମନ୍ତେ? ଆଜି ସମଗ୍ର ପୃଥିବୀରେ ଖ୍ରୀଷ୍ଟିଆନ ସମାଜରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୋଟି କୋଟି ମୂର୍ତ୍ତି ଆମେ ଦେଖିପାରୁଅଛୁ, କୋଟି କୋଟି ଫଟୋ ଆମେ ଦେଖିପାରୁଅଛୁ। ସେ କୋଟି କୋଟି ଫଟୋ ମଧ୍ୟରେ କେଉଁ ଫଟୋକୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସଙ୍ଗେ ସମାନ କରିପାରିବା? ତାଙ୍କର ରୂପ ସହିତ, ତାଙ୍କର ଶରୀରର ଗଠନ ସହିତ, କେଉଁ ମୂର୍ତ୍ତି ସହିତ ଆମେ ତାଙ୍କୁ ସମାନ କରିପାରିବା ମୋର ପ୍ରିୟମାନେ? ନା, ଏପରି କୌଣସି ଫଟୋ କିମ୍ବା କୌଣସି ମୂର୍ତ୍ତି ନୁହେଁ ଯାହାଦ୍ୱାରା କି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରୂପକୁ ବା ତାଙ୍କର ଗଠନକୁ ଆମେ ସମାନ କରିପାରିବା। ଏ ହେତୁ ଜୀବିତ ପରମେଶ୍ୱର ଭାବବାଦୀ ଯିଶାଇୟଙ୍କ ପୁସ୍ତକ ତାର 40 ଅଧ୍ୟାୟର 18 ପଦରେ ଏପରି କହିଲା, ତୁମ୍ଭେମାନେ କାହା ସଙ୍ଗେ ପରମେଶ୍ୱରଙ୍କୁ ତୁଳନା କରିବ ଅବା କେଉଁ ମୂର୍ତ୍ତିକୁ ତାହାଙ୍କ ସଦୃଶ କରିବ? ଏବଂ ତାର 40 ଅଧ୍ୟାୟର 25 ପଦରେ ଏହିପରି କହିଲେ ପୁନର୍ବାର, ଏହେତୁ ସେଇ ଧର୍ମସ୍ୱରୂପ କହନ୍ତି, ଆମ୍ଭେ ଯାହାର ସମାନ ହେଇପାରିବୁ, ଏପରି କାହା ସଙ୍ଗରେ ତୁମ୍ଭେମାନେ ଆମ୍ଭର ଉପମା ଦେବ? To whom will you compare me, or who is my equal, says the Lord. ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କାହା ସଙ୍ଗେ ଆମେ ଆଜି ପରମେଶ୍ୱରଙ୍କୁ ତୁଳନା କରିପାରିବା? କେଉଁ ମୂର୍ତ୍ତି ସଙ୍ଗେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରୂପକୁ ଆଜି ଆମେ ସମାନ କରିପାରିବା? To whom will you compare me? ଆମ୍ଭେ କିଏ ପରମେଶ୍ୱରଙ୍କୁ ତୁଳନା କରିବା ନିମନ୍ତେ? କେଉଁ ମୂର୍ତ୍ତି ସଙ୍ଗେ ଆଜି ପରମେଶ୍ୱରଙ୍କୁ ଆମେ ତୁଳନା କରିପାରିବା ମୋର ପ୍ରିୟମାନେ? ଆଜି କେଉଁ ମୂର୍ତ୍ତି ପରମେଶ୍ୱରଙ୍କ ସଙ୍ଗେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରୂପ ସଙ୍ଗେ ସମାନ ହୋଇପାରେ ମୋର ପ୍ରିୟମାନେ? ନା, ଏପରି ପୃଥିବୀରେ କୌଣସି ମୂର୍ତ୍ତି ନାହିଁ ଯାହାର ରୂପ ସଙ୍ଗେ, ଯାହାର ଗଠନ ସଙ୍ଗେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରୂପ ଏବଂ ତାଙ୍କ ଶାରୀରିକ ଗଠନ ମିଶିବ। ନା ମୋର ପ୍ରିୟମାନେ, ଆମେମାନେ ଭ୍ରାନ୍ତ ନ ହଉ, ଆମେମାନେ ଭ୍ରାନ୍ତ ନ ହଉ, ଆମେମାନେ ବିଦ୍ରୂପର ପାତ୍ର ନ ହଉ। କୌଣସି ମୂର୍ତ୍ତିକୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରୂପ ସଙ୍ଗେ ସମାନ କରିପାରିବା ନାହିଁ। ଆଜି ଖ୍ରୀଷ୍ଟିଆନ ସମାଜ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ମୂର୍ତ୍ତି ମଧ୍ୟରେ ସୀମିତ କରି ରଖିଦେଇଅଛି। ସେ ମୂର୍ତ୍ତି ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆଜି ଅନୁସନ୍ଧାନ କରୁଅଛି। ସେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା ନ କରି ଆଜି ମୂର୍ତ୍ତିର ସେବକ ବନିଯାଉଅଛି। ଆଜି ଜୀବିତ ପରମେଶ୍ୱରଙ୍କର ପ୍ରଶଂସା ନ କରି ଆଜି ମୂର୍ତ୍ତିକୁ ପ୍ରଶଂସା କରୁଅଛି। ଏହି କାରଣ ହେତୁ ମୂର୍ତ୍ତିକୁ ଆଜି କ'ଣ କରାଯାଉଛି? ଫୁଲ ଚଢ଼ା ହେଉଛି, ମୂର୍ତ୍ତିକୁ ଆଜି ପ୍ରଣାମ କରାଯାଉଅଛି, ମୂର୍ତ୍ତିକୁ ଆଜି ଚୁମ୍ବନ କରାଯାଉଅଛି। ସ୍ରଷ୍ଟାଙ୍କୁ ଆଜି ଖ୍ରୀଷ୍ଟିଆନ ସମାଜ ଭୁଲିଯାଏ। ବିଜାତୀୟ ଲୋକମାନଙ୍କ ଭଳି ଆଜି ସୃଷ୍ଟ ବସ୍ତୁର ଉପାସକ ହେଉଛି, ଆଜି ସୃଷ୍ଟ ବସ୍ତୁକୁ ସମ୍ମାନ ଦେଉଅଛି, ଆଜି ତାର ପ୍ରଶଂସା କରୁଅଛି, ତାର ନିକଟରେ ପ୍ରାର୍ଥନା କରୁଅଛି, ତାର ଗୌରବ କରୁଅଛି। ଯେଉଁ ଜୀବିତ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଥିଲେ, ସେହି ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କହିଲେ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ଗଣ ନିର୍ମାଣ କରିବ ନାହିଁ। କିନ୍ତୁ ଆଜି ଆମେ ଖ୍ରୀଷ୍ଟିଆନ ସମାଜରେ ଦେଖୁଅଛୁ, ଆଜି ଅନେକ ଖୋଦିତ ପ୍ରତିମା ଆଜି ଦେଖାଯାଉଅଛି। ଖ୍ରୀଷ୍ଟିଆନର ଯେତେ ବଡ଼ ବଡ଼ ଚର୍ଚ୍ଚ ଥାଏ ଆଜି ଖ୍ରୀଷ୍ଟିଆନ ସମାଜରେ, ସେତେ ବଡ଼ ବଡ଼ ଆଜି ମୂର୍ତ୍ତିମାନ ଦେଖାଯାଉଛି, ସେତେ ବଡ଼ ଷ୍ଟାଚୁ, ସେତେ ବଡ଼ ଫଟୋ ଆଜି ଦେଖାଯାଉଅଛି। ଆଜି ତାକୁ ଅତି ଡିଜାଇନ ଭାବରେ ଆଜି ସମସ୍ତ ବିଷୟ କ'ଣ ତିଆରି କରାଯାଉଅଛି। ମୂର୍ତ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେତେ ବଡ଼ ହେଇଥିବ, ତାହାର ଦାମ ସେତେ ବଡ଼। ଯେତେ ଭଲ ଡିଜାଇନ କରାଯାଇଥିବ, ତାର ସେତେ ଭଲ ଟଙ୍କା ହେଇଥିବ, ସେ ସେତେ ରେଟ୍ ହେଉଥିବ, ତାହାର ମୂଲ୍ୟ ସେତେ ଅଧିକ ହେଉଛି। ମୋର ପ୍ରିୟମାନେ, ଆଜି ମଣ୍ଡଳୀମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖାଯାଉନାହାନ୍ତି, କିନ୍ତୁ କେବଳ ମୂର୍ତ୍ତିମାନ ଦେଖାଯାଉଅଛି। ମୂର୍ତ୍ତି ଯାକ ଆଜି ମଣ୍ଡଳୀମାନଙ୍କରେ ଭାସି ଯାଉଅଛି, ବିଶେଷ କରି ରୋମାନ କାଥଲିକ ଚର୍ଚ୍ଚରେ। ଆମ୍ଭମାନଙ୍କର ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ସର୍ବଶକ୍ତିମାନ ଅଟନ୍ତି, ଯେ ସର୍ବଜ୍ଞ ଅଟନ୍ତି, ଯେ ସର୍ବବ୍ୟାପୀ ଅଟନ୍ତି, ସବୁଠାରେ ତାଙ୍କେ ବିଦ୍ୟମାନ ଥାଆନ୍ତି, ସେ ଅସୀମ କ୍ଷମତାର ଅଧିକାରୀ ଅଟନ୍ତି, ଯେ ଏକମାତ୍ର ସମ୍ରାଟ ଅଟନ୍ତି, ଯିଏକି ଅଗମ୍ୟ ଜ୍ୟୋତିର୍ନିବାସୀ ଅଟନ୍ତି, ମୃତ୍ୟୁ ଯାହାକୁ ଧାରଣ କରି ରଖିପାରିଲା ନାହିଁ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅକ୍ଷୟ, ଅଦୃଶ୍ୟ, ଅଦ୍ୱିତୀୟ ଈଶ୍ୱର, ଯେ ଅନନ୍ତକାଳୀନ ପିତା ଏବଂ ଶାନ୍ତିର ରାଜକୁମାର ଅଟନ୍ତି, ଯେ ଆମମାନଙ୍କର ପ୍ରାଣର ମୁକ୍ତିଦାତା ଅଟନ୍ତି, ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି, ଆମମାନଙ୍କର ସଦାପ୍ରଭୁ ଅଟନ୍ତି, ଆମମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି, ଆମମାନଙ୍କର ପ୍ରେମମୟ ଅଟନ୍ତି, ଆମମାନଙ୍କର କ୍ଷମାକାରୀ ଈଶ୍ୱର ଅଟନ୍ତି। ତାହାଙ୍କୁ ଆମେମାନେ କେଉଁ ମୂର୍ତ୍ତି ସଙ୍ଗେ ଆଜି ସମାନ କରିପାରିବା? କେଉଁ ପ୍ରତିମା ସଙ୍ଗେ, କେଉଁ ଫଟୋ ସଙ୍ଗେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସମାନ କରିପାରିବା ମୋର ପ୍ରିୟମାନେ? ନା, ଆମେ ଭ୍ରାନ୍ତ ନ ହଉ। ଏପରି କୌଣସି ମୂର୍ତ୍ତି କିମ୍ବା କୌଣସି ପ୍ରତିମା ନୁହେଁ ବା କୌଣସି ଫଟୋ ନାହିଁ, ଯାହା ସଙ୍ଗେ ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚରିତ୍ରକୁ, ତାଙ୍କରି ରୂପକୁ, ତାଙ୍କରି ଗଠନକୁ, ତାଙ୍କରି ଜୀବନଶୈଳୀକୁ ଆମେ ସମାନ କରିପାରିବା। My dear people of God, here I wanna highlight some disadvantages or demerits of idol worship. ମୋର ପ୍ରିୟମାନେ, ପ୍ରତିମା ପୂଜାର କିଛି ଦୁର୍ଗୁଣ ବା କିଛି ପ୍ରତିକୂଳ ଅବସ୍ଥାକୁ ମୁଁ ପଏଣ୍ଟ ୱାଇଜ୍ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ପ୍ରଥମ ଡିସଆଡ଼ଭାଣ୍ଟେଜେସ୍ ହେଲା, ପ୍ରତିମା ପୂଜା ବା ପ୍ରତିମା ପରମେଶ୍ୱରଙ୍କ ସ୍ଥାନ ଗ୍ରହଣ କରେ, ଯାହା ତାର ଯାତ୍ରା ପୁସ୍ତକ 32 ଅଧ୍ୟାୟର 4 ପଦ ଲେଖାଯାଇଅଛି। ଏବଂ ଦ୍ୱିତୀୟ ଡିସଆଡ଼ଭାଣ୍ଟେଜେସ୍ ହେଲା, ପ୍ରତିମା ପୂଜା ପରମେଶ୍ୱରଙ୍କର ଗୌରବ ହରଣ କରେ। ଯାତ୍ରା ପୁସ୍ତକ 20 ଅଧ୍ୟାୟର 5 ପଦରେ ସେ ବିଷୟ ଲେଖାଯାଇଅଛି। ପ୍ରତିମା ପୂଜା ପରମେଶ୍ୱରଙ୍କର କ୍ରୋଧ ଜନ୍ମାଏ। ଯାତ୍ରା ପୁସ୍ତକ ତାର 32 ଅଧ୍ୟାୟର 10 ପଦରେ ସେ ବିଷୟ ଲେଖାଯାଇଅଛି। ପ୍ରତିମା ପୂଜା କଲେ ପରମେଶ୍ୱର ବିରକ୍ତ ହୁଅନ୍ତି, ଯାହା ଯାତ୍ରା ପୁସ୍ତକ 32 ଅଧ୍ୟାୟର 10 ପଦ ଲେଖାଯାଇଅଛି। ଏବଂ ପଞ୍ଚମ ହେଲା, ପ୍ରତିମା ପୂଜା ଏକ ଅଶୁଚି ସେବା ଅଟେ। ଷଷ୍ଠ, ପ୍ରତିମା ପୂଜା ଏକ ଅଶୁଚି ପଦାର୍ଥ ବା ବସ୍ତୁ ଅଟେ, ଯାହା ଯିହିଜିକଲ 20 ଅଧ୍ୟାୟର 7 ପଦ ଲେଖାଯାଇଅଛି। ଏବଂ ସପ୍ତମଟି ହେଲା, ପ୍ରତିମା ପୂଜା ଜୀବିତ ପରମେଶ୍ୱରଙ୍କ ଠାରୁ ଦୂରରେ ରଖେ। ଏଇଟ୍ ନମ୍ବର ହେଲା, ପ୍ରତିମା ପୂଜା ପରମେଶ୍ୱରଙ୍କ ଦୃଷ୍ଟିରେ ଆତ୍ମିକ ବ୍ୟଭିଚାର ଅଟେ, ଯାହା ଭାବବାଦୀ ଯିରିମିୟଙ୍କ ପୁସ୍ତକ 3 ଅଧ୍ୟାୟର 8 ଏବଂ 9 ପଦରେ ଲେଖାଯାଉଅଛି। ନବମ ହେଲା, ପ୍ରତିମା ପୂଜା ପରମେଶ୍ୱରଙ୍କ ଶତ୍ରୁ କରାଇ ଦିଏ, ଯାହା ଯାତ୍ରା ପୁସ୍ତକ ତାର 32 ଅଧ୍ୟାୟର 10 ପଦ ଲେଖାଯାଇଅଛି। ଏବଂ 10th number point ହେଲା, ପ୍ରତିମା ପୂଜକମାନେ ବାହାରେ ବା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ସେମାନେ ବାହାରେ ରହିବେ, ଯାହା ପ୍ରକାଶିତ ବାକ୍ୟ ତାର 22 ଅଧ୍ୟାୟର 15 ପଦ ଲେଖାଯାଇଅଛି। ନମ୍ବର 11, ପ୍ରତିମା ପୂଜା ଯେ କରେ ସେ ପ୍ରତିମାର ସେବକ ହୁଏ। ନମ୍ବର 12, ଯେ ପ୍ରତିମା ପୂଜା କରେ ସେ ପ୍ରତିମା ପରି ହୋଇଯାଏ, ଯାହା ଗୀତ ସଂହିତା ତାର 115 ଅଧ୍ୟାୟର 4 ପଦରୁ 8 ପଦ ମଧ୍ୟ ଲେଖାଯାଇଅଛି। ନମ୍ବର 13, ପ୍ରତିମା ପୂଜା କଲେ ପରମେଶ୍ୱର ଜୀବନ ପୁସ୍ତକରୁ ନାମ କାଟି ଦିଅନ୍ତି, ଯାହା ଯାତ୍ରା ପୁସ୍ତକ ତାର 32 ଅଧ୍ୟାୟର 33 ପଦ ଲେଖାଯାଇଅଛି। ନମ୍ବର 14, ପ୍ରତିମା ପୂଜା ମହାପାପୀ କରାଏ, ଯାହା ଯାତ୍ରା ପୁସ୍ତକ ତାର 32 ଅଧ୍ୟାୟରେ 21 ପଦ ଲେଖାଯାଇଅଛି। ଏବଂ ନମ୍ବର 15 ହେଲା, ପ୍ରତିମା ପୂଜା ପରିତ୍ରାଣ ବା ଧାର୍ମିକତା ବା ପବିତ୍ରତା ବା ଆଶୀର୍ବାଦ ବା ସିଦ୍ଧତା ବା ଅନୁଗ୍ରହ ବା ଶାନ୍ତି ବା ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରେ ନାହିଁ। ପ୍ରତିମା ପୂଜା କଲେ ଏହି ସମସ୍ତ ବିଷୟ ପରମେଶ୍ୱରଙ୍କ ଠାରୁ ମିଳେ ନାହିଁ। ଏହି ସମସ୍ତ ବିଷୟରୁ, ପରିତ୍ରାଣରୁ, ଧାର୍ମିକତାରୁ, ପବିତ୍ରତାରୁ, ପରମେଶ୍ୱର ଠାରୁ ପାଉଥିବା ଆଶୀର୍ବାଦରୁ, ସିଦ୍ଧତାରୁ, ଅନୁଗ୍ରହରୁ, ଶାନ୍ତିରୁ, ସ୍ୱର୍ଗୀୟ ଆନନ୍ଦରୁ ମନୁଷ୍ୟ ବଞ୍ଚିତ ହୋଇଥାଏ। ଏବଂ 16ରେ ପ୍ରତିମା ପୂଜା ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ ଅଟେ, ଯାହା ପ୍ରଥମ ପିତର ତାର 4 ଅଧ୍ୟାୟର 3 ପଦରେ ଲେଖାଯାଇଅଛି। ଏଠାରେ ଆମେ ଦେଖିବାକୁ ପାଇଲୁ ମୋର ପ୍ରିୟମାନେ, ପ୍ରତିମା ପୂଜାର 16ଟି demerits, the disadvantages of idol worship. ବର୍ତ୍ତମାନର ସମୟରେ ଖ୍ରୀଷ୍ଟିଆନ ସମାଜରେ ଯେଉଁ ସମସ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତି ଆଜି ଦେଖାଯାଉଅଛି ଚର୍ଚ୍ଚ ମାନଙ୍କରେ, ଏପରି କ'ଣ ପ୍ରତିମୂର୍ତ୍ତିକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସଙ୍ଗେ ଆମେ ସମାନ କରିପାରିବା ନା? ମୋର ପ୍ରିୟମାନେ, ଆମେ ସମାନ କରିପାରିବା ନାହିଁ। ଯେବେ ପରମେଶ୍ୱର ମନୁଷ୍ୟକୁ କୌଣସି ବା ପ୍ରତିମୂର୍ତ୍ତି ନିର୍ମାଣ କରିବା ନିମନ୍ତେ ମନା କରିଅଛନ୍ତି, ତେବେ ଆମେ ପ୍ରତିମୂର୍ତ୍ତି ନିର୍ମାଣ କରି, ଚାହେ ସେ ଜଗନ୍ନାଥର ପ୍ରତିମୂର୍ତ୍ତି ହଉ କିମ୍ବା ଶିବର ହଉ କିମ୍ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହଉ, ତାହାକୁ ଆମେ କେଉଁ ଅଧିକାର ଆମେ ତାହାକୁ ନିର୍ମାଣ କରିବା ଏବଂ ତାହାକୁ ନିର୍ମାଣ କରି ଆଜି ଆମେ ତାର ସେବା କରିବା, ପୂଜା କରିବା, ତାର ପ୍ରଶଂସା କରିବା? ଯେବେ ଆମକୁ ପରମେଶ୍ୱର ପ୍ରତିମୂର୍ତ୍ତି ବା ପ୍ରତିମା ନିର୍ମାଣ କରିବା ନିମନ୍ତେ ଅଧିକାର ଦେଇନାହାନ୍ତି, ତେବେ ତାହାର ଆମେ କିପରି ସେବା କରିପାରିବା? କେଉଁ ପ୍ରତିମାକୁ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସଙ୍ଗେ ଆମେ ସମାନ କରିପାରିବା ମୋର ପ୍ରିୟମାନେ?
କଲସୀୟ ତାର 1 ଅଧ୍ୟାୟ 15 ପଦରେ ପ୍ରେରିତ ପାଉଲ ଏହି ବିଷୟ କହିଲେ କଲସୀୟ ମଣ୍ଡଳୀ ଲୋକମାନଙ୍କୁ, ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଈଶ୍ୱରଙ୍କର ପିତା ପରମେଶ୍ୱରଙ୍କର, ଯିଏକି ଅଦୃଶ୍ୟ ଅଟନ୍ତି, ତାହାଙ୍କର ପ୍ରତିମୂର୍ତ୍ତି ଅଟନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ଯିଏକି ଜୀବିତ ଅଟନ୍ତି, ତାହାଙ୍କର ଆମେ ସେବା କରୁ, ତାହାଙ୍କର ଆମେ ପ୍ରଶଂସା କରୁ। ମୂର୍ତ୍ତିର ଆମେ ସେବକ ଆଜି ନ ବନୁ, ତାହାରି ଆଜି ଆମେ ପ୍ରଶଂସକ ନ ବନୁ, ତାହାର ଆମେମାନେ ପ୍ରଶଂସା ନ କରୁ, ତାହାରେ ଆମେ ସେବା ନ କରୁ, ତାହାର ଉଦ୍ଦେଶ୍ୟରେ ଆମେ ବଳି ନ ଚଢ଼ାଉ। ଆଜି ଆମେମାନେ ମୂର୍ତ୍ତି ସମ୍ମୁଖରେ କ୍ୟାଣ୍ଡେଲ ନ ଜଳାଉ, ଧୂପକାଠି ନ ଜଳାଉ, ତାଙ୍କୁ ଆମେମାନେ ଫୁଲର ହାର ନ ପିନ୍ଧାଉ, ତାଙ୍କୁ ଆମେ ଚୁମ୍ବନ ନ କରୁ, ତାକୁ ଆଜି ଆମେ ପ୍ରଣାମ ନ କରୁ। ଏସବୁରେ କୌଣସି ଲାଭ ହୁଏ ନାହିଁ ମୋର ପ୍ରିୟମାନେ। ଏସବୁରେ କୌଣସି ଆତ୍ମିକ ଉନ୍ନତି ମିଳେ ନାହିଁ। ବରଞ୍ଚ ଏହିସବୁ କରିବା ଦ୍ୱାରା ମନୁଷ୍ୟ ଅଧିକରୁ ଅଧିକ ପାପୀ ହୋଇଯାଏ, କିନ୍ତୁ ପରିତ୍ରାଣ ପାଏ ନାହିଁ। ଏହି ସମସ୍ତ ବିଷୟ ହେତୁ ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 16, 17 ଏବଂ 18 ପଦରେ ଏହି ପ୍ରକାର ସେ କହିଗଲେ, ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? ମୋର ପ୍ରିୟମାନେ, ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କୌଣସି ସମ୍ପର୍କ ନାହିଁ। ଦୂର ଦୂରର କୌଣସି ସମ୍ପର୍କ ନାହିଁ ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର। ଆମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଅଟୁ ମୋର ପ୍ରିୟମାନେ। ମନୁଷ୍ୟମାନଙ୍କ ସହିତ କୌଣସି ପ୍ରତିମାର ସମ୍ପର୍କ ନାହିଁ। ମନୁଷ୍ୟ ଏବଂ ପ୍ରତିମା ମଧ୍ୟରେ କୌଣସି ସମ୍ପର୍କ ନାହିଁ ମୋର ପ୍ରିୟମାନେ। ଯେପରି ଆଲୋକ ସହିତ ଅନ୍ଧକାର କୌଣସି ସମ୍ପର୍କ ନାହିଁ, ଯେପରି ଧର୍ମ ସହିତ ଅଧର୍ମର କୌଣସି ସମ୍ପର୍କ ନାହିଁ, ଯେପରି ବିଲିଆର ସହିତ ଖ୍ରୀଷ୍ଟଙ୍କର ଯେପରି କୌଣସି ସମ୍ପର୍କ ନାହିଁ, ଯେପରି ବିଶ୍ୱାସୀ ସହିତ ଅବିଶ୍ୱାସର ଯେପରି କୌଣସି ସମ୍ପର୍କ ନାହିଁ, ସେହି ପ୍ରକାରେ ମନୁଷ୍ୟ ସହିତ କୌଣସି ପ୍ରତିମାର, ଚାହେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହଉ କିମ୍ବା ମଦର ମେରିଙ୍କର ହଉ କିମ୍ବା କୌଣସି ଭିନ୍ନ ଗଡ଼୍ସଙ୍କର ହଉ, କୌଣସି ସମ୍ପର୍କ ନାହିଁ। କାରଣ ଆମେ ଜୀବିତ ଈଶ୍ୱରଙ୍କର ଆମେ ମନ୍ଦିର ଅଟୁ। କାରଣ ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ସଦାପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। କେଉଁମାନଙ୍କ ମଧ୍ୟରୁ? ଯେଉଁମାନେ ପ୍ରତିମା ପୂଜା କରୁଅଛନ୍ତି, ସେମାନଙ୍କ ମଧ୍ୟରୁ ପରମେଶ୍ୱର ବାହାରି ଆସିବା ନିମନ୍ତେ କହୁଅଛନ୍ତି। ଆଉ ପୃଥକ ହୁଅ। ଯେଉଁମାନେ ପ୍ରତିମା ପୂଜକ ଅଟନ୍ତି, ଯେଉଁମାନେ ପ୍ରତିମା ପୂଜା କରୁଛନ୍ତି, ସେମାନଙ୍କଠାରୁ ପୃଥକ ହେବା ନିମନ୍ତେ ପ୍ରେରିତ ପାଉଲ ଏଠାରେ କରିନ୍ଥୀୟ ଲୋକମାନଙ୍କୁ ସେ ନିର୍ଦ୍ଦେଶ ଦେଉଅଛନ୍ତି। ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପ୍ରତିମା ଏକ ଅଶୁଚି ପଦାର୍ଥ ଅଟେ ମୋର ପ୍ରିୟମାନେ। ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ଯେତେବେଳେ ଆମ୍ଭେ ପ୍ରତିମା ସେବାରୁ ଆମେ ପ୍ରତିମା ପୂଜାରେ ମାନେ ବାହାରି ଆସିବା ଏବଂ ନିଜକୁ ପୃଥକ କରିବା, ଆଉ ଯେଉଁ ଅଶୁଚି ପଦାର୍ଥ ଅଟେ ପ୍ରତିମା, ତାକୁ ଯେତେବେଳେ ଆମେ ସ୍ପର୍ଶ କରିବା ନାହିଁ ଏବଂ ସେମାନଙ୍କ ମଧ୍ୟରୁ ବାହାରେ ଆସିବା, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପ୍ରତି ଏହି ବିଷୟ କରିବେ। ଆମ୍ଭେ ସେମାନଙ୍କର ପିତା ହେବା। ସେ ସମୟରେ ଆମମାନଙ୍କର ପିତା ହେବେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ଆମ୍ଭେ ସେମାନଙ୍କର ପୁତ୍ର କନ୍ୟାଗଣ ହେବା। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ହାଲେଲୁୟା। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ପ୍ରତିମା ସହିତ ମନୁଷ୍ୟର କୌଣସି ଦୂର ଦୂରର ସମ୍ପର୍କ ନାହିଁ। କାରଣ ମନୁଷ୍ୟ ଜୀବିତ ପ୍ରାଣୀ ଅଟେ। ପ୍ରତିମା ସେ ଏକ ମୂର୍ତ୍ତି ହିଁ ଅଟେ। ତାର ଆଖି ଥାଏ, ସେ ଦେଖିପାରେ ନାହିଁ। ତାର କାନ ଥାଏ, ସେ ଶୁଣିପାରେ ନାହିଁ। ତାର ମୁଖ ଥାଏ, କିନ୍ତୁ ସେ କଥା କହିପାରେ ନାହିଁ। ତାର ହାତ ଥାଏ, କିନ୍ତୁ ସେ ହାତକୁ ସେ ପରିଚାଳନା କରିପାରେ ନାହିଁ। ତାର ଗୋଡ଼ ଥାଏ, କିନ୍ତୁ ସେ ଚାଲିପାରେ ନାହିଁ। ମୋର ପ୍ରିୟମାନେ, କିନ୍ତୁ ଆମେ ଜୀବିତ ପ୍ରାଣୀ ଅଟୁ। ଆମମାନଙ୍କର ଆଖି ଅଛି, ଆମେ ଦେଖିପାରୁଅଛୁ। ହାତ ଅଛି, ଆମେ ନିର୍ଦ୍ଦେଶ କରିପାରୁଅଛୁ। ଗୋଡ଼ ଅଛି, ଆମେ ଚାଲିପାରୁଅଛୁ। ଯେଉଁ ପରମେଶ୍ୱର ଜୀବିତ ଅଟନ୍ତି, ସେହି ଜୀବିତ ପରମେଶ୍ୱରଙ୍କ ଆମେ ସେବାକାରୀ ହଉ। ଆମେ ମୂର୍ତ୍ତ ଏକ ପ୍ରତିମାର କାହିଁକି ଆଜି ଆମେ ସେବକ ହେଇ ଆଜି ଆମେ ଭ୍ରାନ୍ତ ହେଉଛୁ? ମୋର ପ୍ରିୟମାନେ, ପ୍ରତିମା ପୂଜା କଲେ, ତାର ସେବା କଲେ ଆମେ କୌଣସି ଲାଭ ଆମମାନଙ୍କ ଜୀବନରେ ଆମେ ପାଇପାରିବା ନାହିଁ। ବରଞ୍ଚ ଆମେ ବିନାଶ ଆମେ ଉପସ୍ଥିତ ହେବା, ଆମେ ମୃତ୍ୟୁବରଣ କରିବା, ଏଇ ମହାମାରୀ ଦ୍ୱାରା ହୁଏତ ଆମେ ଆଘାତ ପ୍ରାପ୍ତ ହେବା। ଆଦି ପୁସ୍ତକ ତାର ପ୍ରଥମ ଅଧ୍ୟାୟ ତାର 26 ପଦ କହେ, ପରମେଶ୍ୱର ଆପଣା ସାଦୃଶ୍ୟ ଏବଂ ଆପଣା ପ୍ରତିମୂର୍ତ୍ତିରେ ସେ ଆଦାମକୁ ନିର୍ମାଣ କଲେ। ପ୍ରତିମୂର୍ତ୍ତି କହିଲେ ମୋର ପ୍ରିୟମାନେ ବିହେଭିୟର ଅଫ୍ ଗଡ୍ ଏବଂ ସାଦୃଶ୍ୟ କହିଲେ ଫିଜିକାଲ ବଡି ଅଫ୍ ଗଡ୍। ଏ ଯେଉଁ ପ୍ରତିମୂର୍ତ୍ତି ପରମେଶ୍ୱର ଆପଣାର ଦେଇ ମନୁଷ୍ୟମାନଙ୍କୁ ତିଆରି କଲେ, that is behaviour of God. ପରମେଶ୍ୱରଙ୍କର ବ୍ୟବହାର ମନୁଷ୍ୟମାନଙ୍କ ମଧ୍ୟରେ ସେ ସ୍ଥାପନ କଲେ। ସାଦୃଶ୍ୟ, ଫିଜିକାଲ ବଡି ଅଫ୍ ଗଡ୍, ପରମେଶ୍ୱରଙ୍କ ଯେପରି ଗଠନ ଅଟେ, ତାଙ୍କର ଯେପରିକି ରୂପ ଅଟେ, ତାଙ୍କର ଆକାର, ତାଙ୍କର ଶାରୀରିକ ଗଠନ, ତାଙ୍କର ସେପ୍ ଯେ ପ୍ରକାର ଅଟେ, ମନୁଷ୍ୟକୁ ସେହି ପ୍ରକାର କରି ସେ ନିର୍ମାଣ କଲେ। ସେ ପ୍ରେମ କରିବା ହେତୁ ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ସେ ଆମମାନଙ୍କୁ ନିର୍ମାଣ କଲେ। କିନ୍ତୁ ଆଜି ଆମମାନେ ସେ ନିର୍ମାଣକର୍ତ୍ତାକୁ ଭୁଲିଯାଇ ନିର୍ମିତ ବସ୍ତୁର ଆଜି ଆମମାନେ ସେବକ ବନିଅଛୁ, ତାହାର ପୂଜକ ବନିଅଛୁ। ମୋର ପ୍ରିୟମାନେ, ଏହି କାରଣ ହେତୁ ପରମେଶ୍ୱର ବର୍ତ୍ତମାନର ଆଧୁନିକ ସମାଜରେ କରୋନା ଭାଇରସ କୋଭିଡ-19 ଦ୍ୱାରା ସମଗ୍ର ପୃଥିବୀ ନିବାସୀମାନଙ୍କୁ ଆଘାତ କରୁଅଛନ୍ତି। ଯେବେ ରକ୍ଷକ ଭକ୍ଷକ ସାଜିବେ, ତେବେ ରକ୍ଷା କରିବ କିଏ ମୋର ପ୍ରିୟମାନେ? ଏହି ରକ୍ଷାକର୍ତ୍ତା ଜୀବିତ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଲୌହଦଣ୍ଡର ଶାସନରୁ, ଫାରୋଙ୍କର ଦାସତ୍ୱରୁ ବାହାର କରି ଆଣିଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଯେତେବେଳେ ଇସ୍ରାଏଲ ଲୋକମାନେ ପ୍ରତିମା ପୂଜା କଲେ, ସେମାନଙ୍କର ସଂହାରକ ହେଲେ, ସେମାନଙ୍କର ଭକ୍ଷକ ସାଜିଲେ ଏବଂ ଇସ୍ରାଏଲ ଲୋକମାନଙ୍କୁ ମହାମାରୀ ଦ୍ୱାରା ଆଘାତ କରିଥିଲେ। ଯେଉଁ ପରମେଶ୍ୱର ମହାମାରୀ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ଆଘାତ କଲେ, ସେହି ପରମେଶ୍ୱର କି ଆଜି ଆମମାନଙ୍କୁ ମହାମାରୀ ଦ୍ୱାରା ଆଘାତ କରିବେ ନାହିଁ, ଯଦି ଆମେ ପ୍ରତିମା ପୂଜା କରିବା? ଆଜିକି ଆମେ ପ୍ରତିମା ପୂଜାର ସେବକ ହେଇନାହୁଁ? ଆଜିକାର ପ୍ରେଜେଣ୍ଟ ସିଚୁଏସନରେ ସମଗ୍ର ପୃଥିବୀରେ ପ୍ରାୟ 220 କୋଟିରୁ ଅଧିକ ଖ୍ରୀଷ୍ଟିଆନ ଆଜି ଖ୍ରୀଷ୍ଟିଆନ ସମାଜରେ ଦେଖାଯାଆନ୍ତି। କିନ୍ତୁ ପ୍ରୋଟେଷ୍ଟାଣ୍ଟ ମଣ୍ଡଳୀମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତ ମଣ୍ଡଳୀରେ ଆଜି ମୂର୍ତ୍ତି ପୂଜା ସ୍ଥାନ ପାଇଅଛି। ଆଜି ପ୍ରତ୍ୟେକ ମୂର୍ତ୍ତିର ସେବକ ଏବଂ ପୂଜକ ବନିଅଛନ୍ତି। ଯାହାର ଶାରୀରିକ ଗଠନ ଅଛି, ତାହାକୁ ହିଁ କେବଳ ମୂର୍ତ୍ତି ବୋଲି ମୋର କୁହାଯାଏ ନାହିଁ। ମୋର ପ୍ରିୟମାନେ, ଆଜି ଅନେକଙ୍କ ନିମନ୍ତେ ଟିଭି ମୂର୍ତ୍ତି ବନିଯାଇଅଛି। ଅନେକଙ୍କ ନିମନ୍ତେ mobile, Facebook, YouTube, WhatsApp, TikTok, news paper, news, film, songs, dance, music instruments, sports game, cricket, WWE, wife, husband, children, parents, ଏପରି ଅନେକ ବିଷୟ ଆଜି ମୂର୍ତ୍ତି ଭାବରେ ମନୁଷ୍ୟମାନଙ୍କ ମଧ୍ୟରେ ସ୍ଥାନ ପାଇଅଛି। ଯଦି ଏକ ହଜବେଣ୍ଡ ଆପଣା ସ୍ତ୍ରୀକୁ ପରମେଶ୍ୱରଙ୍କ ଅପେକ୍ଷା ଅଧିକ ଗୁରୁତ୍ୱ ଦେଉଛି, ତାହେଲେ ସେ ସ୍ତ୍ରୀ ଆପଣା ହଜବେଣ୍ଡ ନିମନ୍ତେ ସେ ମୂର୍ତ୍ତି ଅଟେ। ମୋର ପ୍ରିୟମାନେ, ଯଦି ଆମେ ପରମେଶ୍ୱରଙ୍କ ଛଡ଼ା ଆମେ ଯଦି ଅଧିକ ସମୟ ଆମେ ଆପଣା ମୋବାଇଲରେ ବିତାଉଛୁ, ତାହେଲେ ଏହି ମୋବାଇଲ ଆମମାନଙ୍କ ନିମନ୍ତେ ମୂର୍ତ୍ତି ଅଟେ। ମୋର ପ୍ରିୟମାନେ, ଆଜି ଅନେକ ଲୋକ ୟୁଟ୍ୟୁବରେ ଆଜି ବୁଡ଼ି ରହନ୍ତି, ଆଜି ହ୍ୱାଟ୍ସଆପ୍ରେ ମାତି ରୁହନ୍ତି, ଟିକଟକ୍ରେ ଆଜି ମନୁଷ୍ୟମାନେ ସମୟ ବିତାଉଅଛନ୍ତି। କିନ୍ତୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଗ୍ରହଣ କରି ପ୍ରସ୍ତୁତ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଯଦି ଲମ୍ବା ସମୟର ମେସେଜ ଯଦି ଦିଆଯାଇଥାଏ, ତାହେଲେ ତାକୁ ଶୁଣିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଆଜି ମଣିଷ ସମ୍ପୂର୍ଣ୍ଣ ଭାବରେ ବିଜି ହେଇଯାଉଅଛି। ଯେଉଁ କାର୍ଯ୍ୟରେ କୌଣସି ଲାଭ ମନୁଷ୍ୟ ଆଜି ପାଉନାହିଁ, ସେପରିକା କାର୍ଯ୍ୟରେ ଆଜି ମନୁଷ୍ୟ ସମ୍ପୂର୍ଣ୍ଣ ବ୍ୟସ୍ତ ରହୁଅଛି। ଅନେକ ସମୟରେ କହିଥାନ୍ତି, ବିଜି ଲାଗୁଅଛି, ତେଣୁକରି ଟାଇମ୍ ପାସ୍ କରିବା ନିମନ୍ତେ ମୁଁ ଏସବୁ କରୁଅଛି। ନା ମୋର ପ୍ରିୟମାନେ, ଆମେ ଟାଇମ୍ ପାସ୍ କରୁନାହୁଁ, କିନ୍ତୁ ଟାଇମ୍ ଆମମାନଙ୍କୁ ପାସ୍ କରି କରି ଯାଉଅଛି। ପୁନର୍ବାର ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆଜି ଅନେକଙ୍କ ନିମନ୍ତେ ଟିଭି ମୂର୍ତ୍ତି ବନିଅଛି, ଅନେକଙ୍କ ନିମନ୍ତେ ମୋବାଇଲ ମୂର୍ତ୍ତି ବନିଅଛି, ଅନେକଙ୍କ ନିମନ୍ତେ ଫେସବୁକ୍ ଆଜି ଷ୍ଟାଚ୍ୟୁ ବନିଅଛି, ଅନେକଙ୍କ ନିମନ୍ତେ ଆଜି ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଟିକଟକ୍ ଭିଡ଼ିଓ ଏ ସମସ୍ତ ମୂର୍ତ୍ତି ବନିଅଛି। ଏହି ସମସ୍ତ ବିଷୟରେ ପରମେଶ୍ୱର ଆଜି ଆମମାନଙ୍କୁ ବାହାରି ଆସିବା ନିମନ୍ତେ ସେ ଆଜି ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ତାଙ୍କରି ସ୍ୱରକୁ ଆଜି ଆମେ ଶୁଣୁ, ତାଙ୍କରି ଆଜ୍ଞାକୁ ପାଳନ କରୁ, ମୂର୍ତ୍ତି ପୂଜାର ଏମାନେ ପୂଜକ ନ ହଉ। ମୋର ପ୍ରିୟମାନେ, ଯେକୌଣସି ଦେବତାର ହଉ, ଯେକୌଣସି ପ୍ରଭୁଙ୍କର ହଉ, ଏପରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତି ହଉ, ତାହା ଏକ ବିପଦପୂର୍ଣ୍ଣ ବିଷୟ ଅଟେ ମୋର ପ୍ରିୟମାନେ, ତାହା ଏକ ଅଶୁଚି ବସ୍ତୁ ଅଟେ। ଏ ହେତୁ ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟର 14 ପଦରେ ପ୍ରେରିତ ପାଉଲ କହିଲେ, ଅତଏବ ହେ ମୋର ପ୍ରିୟମାନେ, ପ୍ରତିମା ପୂଜାରୁ ପଳାୟନ କର। ଏବଂ ପ୍ରଥମ ଯୋହନ ତାର 5 ଅଧ୍ୟାୟର 21 ପଦରେ ଯୋହନ ଏହି ବିଷୟ କହିଲେ, ହେ ବତ୍ସଗଣ, ପ୍ରତିମା ପୂଜା ଠାରୁ ଆପଣା ଆପଣାକୁ ରକ୍ଷା କର। ସାପଠାରୁ ରକ୍ଷା ପାଇବା ନିମନ୍ତେ, ପାଗଳ କୁକୁର ଠାରୁ ରକ୍ଷା ପାଇବା ନିମନ୍ତେ ଯେପରିକି ଆମେମାନେ ପଳାୟନ କରିଥାଉ ସେମାନଙ୍କ ଠାରୁ ମୋର ପ୍ରିୟମାନେ, ସେହିଭଳି ଏହି ପ୍ରତିମା ପୂଜା ଠାରୁ ଆଜି ଆମେମାନେ ସମ୍ପୂର୍ଣ୍ଣ ଭାବରେ ପଳାୟନ କରୁ, ତାହେଲେ ଆମେ ରକ୍ଷା ପ୍ରାପ୍ତ ହେବା। ଯଦି ଆମେ ପ୍ରତିମା ପୂଜା ଠାରୁ ଆମେ ପଳାୟନ ନ କରୁ, ତାହେଲେ ଆମେ ରକ୍ଷା ପାଇବା ନାହିଁ। ହୁଏତ ଏହି ମହାମାରୀ ଦ୍ୱାରା ଏମାନେ ସଂହାରିତ ହେବା। ପରମେଶ୍ୱରଙ୍କ କ୍ରୋଧ ଦ୍ୱାରା ଆମ୍ଭେମାନେ ବିନାଶ ଯିବା, ଏମାନେ ମୃତ୍ୟୁବରଣ କରିବା। ମୋର ପ୍ରିୟମାନେ, ପ୍ରତିମା ପୂଜା ନ କରି ଆମେ ଜୀବିତ ପରମେଶ୍ୱରଙ୍କୁ ଆସନ୍ତୁ ଆଜି ଆମେ ସେବା କରିବା। ଯେଉଁ ପରମେଶ୍ୱର ଜୀବିତ ଅଟନ୍ତି, ଯିଏ ସେଲ୍ଫ ଏକ୍ଜିଷ୍ଟେଣ୍ଟ ଗଡ୍ ଅଟନ୍ତି, ଆଜି ତାଙ୍କରି ସେବା କରି ଆଜି ଆମେମାନେ ହଉ। ପ୍ରତିମା ପୂଜାରୁ ପଳାୟନ କରୁ, ତାହେଲେ ପରମେଶ୍ୱରଙ୍କ ଦ୍ୱାରା ଏମାନେ ରକ୍ଷା ପ୍ରାପ୍ତ ହେବା ଏ ବିପଦର ସମୟରେ ଏବଂ ଆମେ ସୁରକ୍ଷିତ ହୋଇପାରିବା। ଏହି ମହାମାରୀ ଆମମାନଙ୍କୁ ସ୍ପର୍ଶ କରିବା ନିମନ୍ତେ ସକ୍ଷମ ହୋଇପାରିବ ନାହିଁ, ଯଦି ଆମେମାନେ ଜୀବିତ ପରମେଶ୍ୱରଙ୍କ ସେବା କରି ଆଜି ହେବା। ପୁରାତନ ନିୟମରେ ଯେଉଁମାନେ ମୂର୍ତ୍ତି ପୂଜା କରୁଥିଲେ, ସେମାନଙ୍କୁ ଦୁଇ ପ୍ରକାର ଦଣ୍ଡ ଦିଆଯାଉଥିଲା, ଯାହା ତାର ପ୍ରଥମ ଦଣ୍ଡ ଦ୍ୱିତୀୟ ବିବରଣୀ ତାହାର 17 ଅଧ୍ୟାୟର 2ର 2 ପଦରୁ 7 ପଦ ମଧ୍ୟ ଲେଖାଯାଉଅଛି। ଯେଉଁମାନେ ସେହି ସମୟରେ ମୂର୍ତ୍ତି ପୂଜା କରୁଥିଲେ, ସେମାନଙ୍କୁ ମରିବା ପର୍ଯ୍ୟନ୍ତ ସେମାନଙ୍କୁ ପ୍ରସ୍ତରାଘାତ କରାଯାଉଥିଲା। ସେମାନଙ୍କୁ ପଥରରେ ମାରି ମାରି ସେମାନଙ୍କୁ ଆଘାତ କରୁଥିଲେ ଏବଂ ସେମାନେ ପଥର ଦ୍ୱାରା ଆଘାତ ପ୍ରାପ୍ତ ହୋଇ ମୃତ୍ୟୁବରଣ କରୁଥିଲେ। ଏବଂ ଦ୍ୱିତୀୟ ବିଷୟ, ଦ୍ୱିତୀୟ ବିବରଣୀ ତାର 13 ଅଧ୍ୟାୟର 6 ପଦରୁ 10 ପଦ ମଧ୍ୟ ଲେଖାଯାଉଅଛି, ଯେଉଁମାନେ ମୂର୍ତ୍ତି ପୂଜା କରିବା ନିମନ୍ତେ ଭୁଲାଉଥିଲେ, ଭ୍ରାନ୍ତ କରାଉଥିଲେ, ସେପରିକା ଲୋକମାନଙ୍କୁ ମଧ୍ୟ ପଥରରେ ବିନ୍ଧିକି ମାରିବା ନିମନ୍ତେ ଆଜ୍ଞା ପ୍ରଦାନ କରାଯାଇଥିଲା। ଏହି ଆଜ୍ଞା ସ୍ୱୟଂ ପରମେଶ୍ୱର ନିଜେ ପ୍ରଦାନ କରିଥିଲେ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରତିମା ପୂଜା ଯେଉଁମାନେ ପୁରାତନ ନିୟମରେ କରୁଥିଲେ, ସେମାନଙ୍କୁ ପ୍ରସ୍ତରାଘାତ କରି ମରାଯାଉଥିଲା। ଯଦି ସେହି ନିୟମ ଆଜି ଅବଲମ୍ବନ କରାଯାଏ, ଯଦି ସେହି ନିୟମକୁ ଆଜି ନୂତନ ନିୟମରେ ପରିଚାଳନା କରାଯାଏ, ଯଦି ସେଇ ନିୟମକୁ ଆଜି ଲାଗୁ କରାଯାଏ, ତାହେଲେ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ, ଅନ୍ୟ ଧର୍ମ କଥା ଛାଡ଼ନ୍ତୁ ଆଜ୍ଞା, ଖ୍ରୀଷ୍ଟିଆନ ସମାଜର କଥା ଚିନ୍ତା କରନ୍ତୁ। ଆଜି ଆମଙ୍କର ଖ୍ରୀଷ୍ଟିଆନ ସମାଜରେ ଯେଉଁ ପ୍ରତିମା ପୂଜା କରାଯାଉଅଛି, ଆଜି ଯେଉଁମାନେ ପ୍ରତିମାର ପୂଜକ ହେଉଛନ୍ତି, ସେମାନଙ୍କ ମଧ୍ୟରେ ଆଜି କେତେ ଲୋକ ବଞ୍ଚିଥାନ୍ତେ, କେତେ ଲୋକ ଆଜି ବଞ୍ଚିବାର ସୁଯୋଗ ପାଇଥାନ୍ତେ? ମୋର ପ୍ରିୟମାନେ, ଆଜି ଯେଉଁମାନେ ପ୍ରତିମା ପୂଜା କରୁଅଛନ୍ତି, ସେମାନଙ୍କୁ ମଧ୍ୟ କ'ଣ ପଥରରେ ଆଘାତ କରାଯାଇଥାନ୍ତା। କିନ୍ତୁ ଆମଙ୍କର ପରମେଶ୍ୱର ମହାନ ହୁଅନ୍ତୁ, ତାଙ୍କରି ପୁତ୍ରଙ୍କର କ୍ରୁଶୀୟ ବଳିଦାନ ଦ୍ୱାରା ସେ ଆଜି ମଧ୍ୟ ଆମମାନଙ୍କୁ କ୍ଷମା ଦେଉଅଛନ୍ତି ଏବଂ ପରିବର୍ତ୍ତନ ହେବା ନିମନ୍ତେ ସୁଯୋଗ ଦେଉଅଛନ୍ତି। ମୋର ପ୍ରିୟମାନେ, ଆଜି ଆସୁ, ଆଜି ଆମେ ପରିବର୍ତ୍ତନ ହଉ, ମୂର୍ତ୍ତି ପୂଜାକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରୁ, ମୂର୍ତ୍ତି ପୂଜାରୁ ଆମେ ପଳାୟନ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୂର୍ତ୍ତି ପୂଜା ଦୂରେ ଯା କହିଲେ ମୂର୍ତ୍ତି ପୂଜା ଦୂରେ ଯିବ ନାହିଁ। ମୂର୍ତ୍ତିରୁ ଆମମାନଙ୍କୁ ପଳାୟନ କରିବାକୁ ପଡ଼ିବ ମୋର ପ୍ରିୟମାନେ, ତାହେଲେ ଆମେ ରକ୍ଷା ପ୍ରାପ୍ତ ହେବା ଏହି ମହାମାରୀରୁ, କୋଭିଡ଼-19ରୁ ଆମେ ସୁରକ୍ଷା ପାଇପାରିବା। ତେଣୁ ଆସୁ, ଆମେ ମୂର୍ତ୍ତି ପୂଜାରୁ ପଳାୟନ କରି ଜୀବିତ ପରମେଶ୍ୱରଙ୍କୁ ଆମେ ସତ୍ୟ ସେବକ ହଉ ଏବଂ ଆତ୍ମାରେ ତାର ଉପାସନା କରୁ। ପରମେଶ୍ୱର ଏହି ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ମୁଁ ସଂକ୍ଷିପ୍ତ ପ୍ରାର୍ଥନା କରେ। ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ଅତି ସୁନ୍ଦର ବିଷୟ ତୁମେ ଆମମାନଙ୍କ ସମ୍ମୁଖରେ ତୁମେ ଉପସ୍ଥାପନ କଲ। ହଁ ପ୍ରଭୁ, ଆଜି ଆମମାନେ ଅନେକ ବିଷୟ ତୁମ ମୁଖରୁ ଶ୍ରବଣ କରିଅଛୁ। ଆଜି ତୁମରି ସତ୍ୟ ପରିଚୟ ପାଇଥିଲେ ସୁଦ୍ଧା, ତୁମେ ଜୀବିତ ପରମେଶ୍ୱର ବୋଲି ଜାଣିଥିଲେ ସୁଦ୍ଧା, ଆଜି ଆମେ ମୂର୍ତ୍ତି ପୂଜା କରୁଅଛୁ।
ତୁମଠାରୁ ଅନେକ ଗୁରୁତ୍ୱ ଆମ୍ଭେ ଆପଣାର ପରିବାରକୁ ଦେଉଅଛୁ, ମୋବାଇଲକୁ ଦେଉଅଛୁ, ଟିଭିକୁ ଦେଉଅଛୁ, ନ୍ୟୁଜ୍ ପେପରକୁ ଦେଉଅଛୁ। ଏ ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ଆଜି ମୂର୍ତ୍ତି ପୂଜା ବନିଯାଉଅଛି। ଆଜି କ୍ରିକେଟ ଆମମାନଙ୍କ ନିମନ୍ତେ ମୂର୍ତ୍ତି ପୂଜା ବନିଯାଉଅଛି। ଆଜି ଫେସବୁକ୍ ଆମମାନଙ୍କ ନିମନ୍ତେ ମୂର୍ତ୍ତି ପୂଜା ବନିଯାଉଅଛି। ଆଜି ଟିକଟକ୍ ଆମମାନଙ୍କ ନିମନ୍ତେ ମୂର୍ତ୍ତି ପୂଜା ବନିଯାଉଅଛି। ଏସବୁରୁ ତୁମେ ସମ୍ପୂର୍ଣ୍ଣ ଆମମାନଙ୍କୁ ଉଦ୍ଧାର କର ପ୍ରଭୁ। ଆମମାନଙ୍କୁ ପଳାୟନ କରି ରକ୍ଷା ପାଇବା ନିମନ୍ତେ ତୁମେ ସମ୍ପୂର୍ଣ୍ଣ ସାହାଯ୍ୟ କର। ତୁମ ନିକଟରେ ଏ ଛୋଟିଆ ନିବେଦନ ରଖି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।